କ'ଣ ଧରିକି ବସିଛ, ଫୋନ୍ ନା କମ୍ପ୍ୟୁଟର ଧରିକି ବସିଛ? ମତେ କୁହ ଟିକେ କମେଣ୍ଟ। ଫୋନରେ ଏବେ ଦେଖୁଛ କ୍ଲାସ୍ ନା କମ୍ପ୍ୟୁଟର, ମାନେ କମ୍ପ୍ୟୁଟରରେ ଦେଖୁଛ? I think ଫୋନରେ ହିଁ ଦେଖୁଥିବ, ରାଇଟ୍? ମ୍ୟାକ୍ସିମମ୍ ପିଲା ଏଠି ସମସ୍ତେ ଫୋନ୍ ଥିବେ। ଓକେ, କିନ୍ତୁ ୟା ସହିତ ଆମେ ଯେତେବେଳେ କମ୍ପ୍ୟୁଟର ପାଖକୁ ଆସୁଛନ୍ତି, ରାଇଟ୍, କମ୍ପ୍ୟୁଟର ପାଖକୁ ଆସୁଛନ୍ତି, ଆମକୁ କିଛିଟା ବେସିକ୍ ଜିନିଷ ଏଠି ଜାଣିବାର ଅଛି। କ'ଣ ବେସିକ୍ ଜିନିଷ ଜାଣିବାର ଅଛି? ଯେତେବେଳେ କମ୍ପ୍ୟୁଟର କଥା କହୁଛନ୍ତି ନା, ତମକୁ ଏମିତିଆ କିଛି ପିକ୍ଚର ମାଇଣ୍ଡରେ ଆସେ। ଆଚ୍ଛା, ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ସାର୍? ଗୋଟେ ସେଟଅପ୍ ମୁଁ ଦେଖେଇ ଦଉଛି, ଗୋଟେ ସେଟଅପ୍ ଦେଖେଇ ଦଉଛି, I think ତମେ ଜାଣିପାରିବ। Wait, wait, wait. ଗୋଟେ ସେଟଅପ୍ ଦେଖିପାରୁଛ ନା? ରାଇଟ୍, ଏଇଠି ଦେଖୁଛ ନା? ଏଇ ଯୋଉ ଦିଟା ଜିନିଷ ତମକୁ ଦେଖାଯାଉଛି, ଏଇଟା କ'ଣ? Computer, right? Right, getting ମୋ ପଏଣ୍ଟ? ତା ସହିତ ଆଉ ଦି ତିନିଟା ଜିନିଷ ଏଠି ମିସ୍ ଅଛି। କ'ଣ କ'ଣ ମିସ୍ ଅଛି ମତେ କହିବ? ଏନିୱାନ୍? ଏଇ ଯୋଉ ଦିଟା ଦେଖୁଛ, ଏଇଟା ଗୋଟେ ହଉଛି ଇଏ, ଦେନ୍ ଏଇଟା ହଉଛି କ'ଣ, ରାଇଟ୍? ଦେନ୍ ଉପରେ କିଛି ଗୋଟେ ତାରଟେ ବାହାରିକି ଲାଗିଛି, ରାଇଟ୍? ତା ତଳେ ଗୋଟେ ତମକୁ ବକ୍ସ ଦେଖାଯାଉଛି ସେପଟ ସାଇଡରେ, ସେପଟ ସାଇଡରେ ବକ୍ସ ଦେଖାଯାଉଛି ନା? ସେ ବକ୍ସଟା କ'ଣ? ସେ ବକ୍ସରେ ପ୍ରିଣ୍ଟର କିଛି ଥିଲା ଭଳିଆ ଦେଖାଯାଉଛି? ଦେଖ ଦେଖ ଦେଖ, ପ୍ରିଣ୍ଟର ଥିଲା ଭଳିଆ ଦେଖାଯାଉଛି ନା? ଦେନ୍ ତଳେ ତ ଇନଭର୍ଟର ଅଛି, ବଟ୍ ତା ଉପରେ ପ୍ରିଣ୍ଟର ଅଛି। ଏଗୁଡ଼ା ସବୁ କ'ଣ? Right, good morning, good morning. ସେଗୁଡ଼ା କ'ଣ ଆଉ କେମିତି ଜିନିଷ ଆସିଛି, ସବୁ ଜିନିଷକୁ ଆମେ ଏଇଠି କଭର କରିବା, ରାଇଟ୍? ଏଇଟା ତ ଜଷ୍ଟ ଗୋଟେ ଜିନିଷ ଥିଲା, ମୁଁ ତାପରେ ସ୍କ୍ରିନକୁ ସେୟାର କରିଦଉଛି, ଆମେ କଣ୍ଟିନ୍ୟୁ କରିବା। ଓକେ, ଦେଖିଲେ ଏଗୁଡ଼ା ସବୁ ଦେଖିଲେ। ୟା ସହିତ ଆମେ ଯୋଉ ଡିଭାଇସେସ୍ କଥା କହୁଛନ୍ତି, କ'ଣ ହେଲା, କେମିତି ହେଲା, ତାକୁ ଆମେ କେମିତି ଦେଖିବା, ରାଇଟ୍? ଏତିକି ଡିଭାଇସେସ୍ ଦେଖିନେଲେ। ଏବେ ତାହେଲେ ଆମେ ପିପିଟି ପାଖକୁ ଯିବା। ପିପିଟି ପାଖକୁ ଗଲେ କ'ଣ କୁଆଡ଼େ ଗଲା? ପୁରା ଫୁଲ୍ ଅଛି କଣ୍ଟେଣ୍ଟ, ନାଇଁ? ଓକେ, ହଁ, ତ ଏଠିକି ଆମେ ପଳେଇ ଆସିଲେ। ୱେଟ୍, ହଁ, ତ ଏବେ ଆମେ ଆସିବା କ୍ୱେଶ୍ଚିନ୍କୁ ଆସିବା। ସକାଳୁ ସକାଳୁ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ବଟ୍ ତା ଆଗରୁ ଏଠି ଦେଖିନେବା ଆମେ। ହଁ, କମ୍ପ୍ୟୁଟର ନଥିଲେ ଲାଇଫରେ କ'ଣ ହଉଥାନ୍ତା? ଏମିତି କିଛି ହଉଥାନ୍ତା? ତାପରକୁ ତାପରେ ତାପରକୁ ତାପରେ ସବୁ ଜିନିଷ କ'ଣ ହେଇଥାନ୍ତା? ଲଦି ହେଇକି ଗଦି ହେଇକି ଥାନ୍ତା। ଏ ସବୁ ଲଦି ହେଇକି ଗଦି ହେଇକି ଥାନ୍ତା କମ୍ପ୍ୟୁଟର ନଥିଲେ। ତ ଏଇ ସବୁ ଜିନିଷକୁ ନା ଆମେ କମ୍ପ୍ୟୁଟର ଆଣିକି ଆଭଏଡ କରିଛନ୍ତି। ତ ଆମେ ବୁଝିବା, ଯେତେବେଳେ କମ୍ପ୍ୟୁଟର ଭିତରେ କିଛି ଜିନିଷ ଆମେ ଇନପୁଟ, ମାନେ ଏଗୁଡ଼ା କ'ଣ ସବୁ? ଏଗୁଡ଼ା ସବୁ ଡାଟା, ଏଗୁଡ଼ା ସବୁ ଡାଟା, ରାଇଟ୍? ଏଗୁଡ଼ା ଆମେ ତ କମ୍ପ୍ୟୁଟର ଭିତରେ ପୁରେଇ ଦେଲେ ଥରେ, ସେଥିରୁ ଯୋଉ ଜିନିଷଟା ପାଇଲେ ସେଟା କ'ଣ? ଯେତେବେଳେ ଆମେ କମ୍ପ୍ୟୁଟରରେ ଏଣ୍ଟର କରେଇଲେ ଏଇ ସବୁ ଜିନିଷ ତକ, ଏତକ ସବୁ ଜିନିଷ ଏଣ୍ଟର କରେଇଲେ, ସେଟା ବାହାରିଲା ବେଳକୁ ରେଜଲ୍ଟରେ ଆମକୁ କ'ଣ କହୁଛି, ରାଇଟ୍? ବାହାରିଲା ବେଳକୁ ରେଜଲ୍ଟରେ ଆମକୁ କ'ଣ ମିଳିଲା, ଆମେ ସେଇ ଜିନିଷ ଦେଖିବାର ଅଛି କମ୍ପ୍ୟୁଟରରେ ଆଗକୁ, ରାଇଟ୍? ତ ଚାଲ ପ୍ରଥମେ ଗୋଟେ କ୍ୱେଶ୍ଚିନ୍ କର, ତାପରେ ଆମେ ଆଗକୁ ଯିବା। ପ୍ରଥମେ କ୍ୱେଶ୍ଚିନ୍ କର, ତାପରେ ଆମେ ଆଗକୁ ଯିବା, ରାଇଟ୍? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, input, output group together represent a mobile device, information processing cycle, circuit board, computer system. Sir, ଏଇଭଳିଆ ଚକୋଲେଟ ବାଲା କ୍ୱେଶ୍ଚିନ୍ ତ ଏକ୍ସାମରେ ଆସିବନି। ତାকে ଏକ୍ସାମରେ ଆସିଲା ଭଳିଆ କ୍ୱେଶ୍ଚିନ୍ ମୁଁ ଫାଷ୍ଟ କରଉ ବି ନାହିଁ। ଓକେ, ଏକ୍ସାମ ଆସିଲା ଭଳିଆ କ୍ୱେଶ୍ଚିନ୍ ଧୀରେ ଧୀରେ ପ୍ରାକ୍ଟିସ ହବ, ବ୍ୟସ୍ତ ହୁଅନି ତା ପାଇଁ। କିନ୍ତୁ ଏଇ କ୍ୱେଶ୍ଚିନ୍ ଏଠି ଫଟାଫଟ କମେଣ୍ଟ ସେକ୍ସନ ଆନ୍ସର କର, ରାଇଟ୍? ଏବେ ଆମେ ଯାହା ପଢୁଛନ୍ତି ସେଇଟା ହିଁ ଆନ୍ସର ହବ। ଏବେ ଆମେ ଯାହା ପଢୁଛନ୍ତି ସେଇଟା ହିଁ ଆନ୍ସର ହବ। ସମସ୍ତେ କମେଣ୍ଟ ସେକ୍ସନ, ଭଲ ଲାଗିବ ଜିନିଷ ପଢିବା ପାଇଁ। ତ ବେସିକ ଜିନିଷ ସକାଳୁ ସକାଳୁ ସାର୍ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଠିକ କରିନେଲି, ଖୁସି ହେଇଯାଅ ଟିକେ, ରାଇଟ୍? ଯାଇକି ଚକୋଲେଟ ଗୋଟେ ଖାଇଦେବ ଆଜି, ଫାଇନ୍। ତ ଏଠି କ'ଣ ହେଲା? କମ୍ପ୍ୟୁଟର ସିଷ୍ଟମ ହେଇଗଲା। ଏବେ ଆମେ ଦେଖିବା what are input device, what are output device and what are device, right? ତ ଫାର୍ଷ୍ଟ ଆମେ ଦେଖିବା ଇନପୁଟ ଆଉ ଆଉଟପୁଟ ଡିଭାଇସ। ଇନପୁଟ ଆଉ ଆଉଟପୁଟ ଡିଭାଇସ ଦେଖ, ଏଠି କିଛି ମୁଁ ପିକ୍ଚର ନେଇଛି, ଦେଖାଯାଉଛି ସମସ୍ତଙ୍କୁ କ୍ଲିୟର? ଦେଖ, ମୁଁ ଯେତେବେଳେ ଦେଖ ଏଠି ଲେଖୁଛି ନା, ଲେଖୁଛି, ଦେଖୁଛ? ଅପ୍ଟିକାଲ ପେନ୍ ହଉ କିମ୍ବା ଏଠି ମୁଁ ଆମର କ'ଣ ହଉଛି ବୋର୍ଡର ପେନ୍, ଛୋଟ ପେନ୍ ଧରିଛି ହଉ, ସବୁ ମୁଁ ଇନପୁଟ କରୁଛି। ମୁଁ ଲେଖୁଛି କମ୍ପ୍ୟୁଟର କ୍ଲାସ। ଦେଖ, ତମକୁ ଶୋ କରୁଛି ନା କମ୍ପ୍ୟୁଟର କ୍ଲାସ, ରାଇଟ୍? ତମକୁ ମୁଁ ଯୋଉ ସ୍କ୍ରିନଟା ଦେଖେଇଲି ନା, ରାଇଟ୍, ସେ ସ୍କ୍ରିନଟାକୁ କ'ଣ କୁହାଯାଏ? ମନିଟର କୁହାଯାଏ। ବୁଝିପାରୁଛ? ମନିଟରରେ ତମେ କ'ଣ କରିପାରୁଛ? ଦେଖିପାରୁଛ, ରାଇଟ୍? ଏମିତିଆ ଗୋଟେ ସ୍କ୍ରିନରେ ତମେ କ୍ଲାସକୁ ଦେଖିପାରିବ, ସେ ଜିନିଷ କ'ଣ କୁହାଯାଏ? ମନିଟର କୁହାଯାଏ। ତା ମାନେ ଏଇଠୁ ଜିନିଷଟା ବାହାରୁଛି ମନିଟର, ଆଉଟପୁଟ ହଉଛି, କିନ୍ତୁ ପେନରେ ଲେଖା ହଉଛି, କଣ ହଉଛି? ଇନପୁଟ ହଉଛି, ଭିତରକୁ ଯାଉଛି ଜିନିଷ। ମୋ କଥା ବୁଝିଗଲ? ପେନରେ ଲେଖା ହେଲା, ମନିଟରରେ ଦେଖା ହେଲା। ଯୋଉଠି ଲେଖା ହେଲା ତାକୁ ଇନପୁଟ କହିବା, ଯୋଉଠି ଦେଖା ହେଲା ତାକୁ ଆଉଟପୁଟ କହିବା। ୟେସ୍, ବୁଝିପାରିଲେ? ଆମେ ଗୋଟେ ଜିନିଷ ସ୍କାନ କରିବା। ଓକେ, ଗୋଟେ କାଗଜ ତମେ କହୁଛ, କାଗଜଟାକୁ ସ୍କାନ କଲେ ମୁଁ କରିପାରିବି କହୁଛ। ଲାଇଫରେ ବହୁତ ଜାଗାରେ ଏଇ ଜିନିଷ ଆମେ ୟୁଜ କରୁଛନ୍ତି। ଏଇ କାଗଜଟାକୁ ଫର୍ମ ଫିଲ୍ଅପ୍ କରିବି, ସ୍କାନ କେମିତି କରିବ? ଗୋଟେ ମେସିନ ଅଛି, ସେ ମେସିନ ଭିତରେ କାଗଜକୁ ପୁରେଇଲ, ସେ ସ୍କାନ କଲା। ସ୍କାନ କରିସାରିଲା ପରେ ତମକୁ ଗୋଟେ ପିଡିଏଫ ଦେଲା। ସେଟା କଣ? ସେଟା ହଉଛି ଆଉଟପୁଟ। ତାପରେ ତମେ କଣ କରୁଛ? ତମର ଜଣେ ଆମେରିକାରେ ଅଛନ୍ତି, ତାଙ୍କ ସହିତ ୱେବ କ୍ୟାମରେ କଥା ହଉଛ, କ୍ୟାମେରାରେ, ରାଇଟ୍? ତ ସିଏ କଣ ହେଲା? ଇନପୁଟ ଡିଭାଇସ ହିସାବରେ କାମ କଲା। କିନ୍ତୁ ମନିଟରରେ ତମ ମୁହଁଟା ଯେତେବେଳେ ଦେଖାଗଲା, ସେଟା ଆଉଟପୁଟ ହେଇଗଲା। ବୁଝି ହଉଛି? ଇନପୁଟ ଆଉ ଆଉଟପୁଟ କଣ ବୁଝିଲ? ବୁଝିଲ ଯଦି ୟେସ୍ କୁହ କମେଣ୍ଟ ସେକ୍ସନରେ। ପ୍ରତି ସେକ୍ସନରେ ମୁଁ ୟେସ୍ ନୋ ଚାହିଁବି। ଓକେ, ଦେନ୍ ତା ସହିତ ଆଉ ଗୋଟେ ଜିନିଷ, ବୋଥ ଡିଭାଇସେସ୍ ରେ କଣ ଆସିବ? ଇନପୁଟ ଆଉ ଆଉଟପୁଟ ଡିଭାଇସ ରେ ବୋଥ ରେ କଣ ଆସିବ? ପୁରା ସ୍କ୍ରାଚ ରୁ ଯିବି। କମ୍ପ୍ୟୁଟର 10 ଘଣ୍ଟାର କ୍ଲାସ ନବ, 10 ଘଣ୍ଟା 12 ଘଣ୍ଟା ହେଇଗଲେ ବି ଚଳିବ। ସବୁ ଏକ୍ସାମରେ କମ୍ପ୍ୟୁଟର ତମେ ଜାଣିଛ, ଅଲ୍ଟିମେଟଲି ତୁମକୁ କମ୍ପ୍ୟୁଟର ଟେଷ୍ଟ ଦବାକୁ ପଡିବ ଅଲମୋଷ୍ଟ ସବୁ ଏକ୍ସାମରେ। ଅଲମୋଷ୍ଟ, ମୁଁ ସବୁ ତ ସେମିତି କହିବିନି, ଅଲମୋଷ୍ଟ ସବୁ ଏକ୍ସାମରେ। ଆମେ ଯେତେବେଳେ ସ୍କ୍ରାଚ ରୁ ଯାଉଛନ୍ତି ନା, କୌଣସି ପ୍ରକାର ଡାଉଟ୍ସ ହିଁ ରହିବ ଆମ ମାଇଣ୍ଡରେ, ରାଇଟ୍? ମୁଁ ଯଦି କାହାକୁ ସ୍କ୍ରାଚ ଜଣା ଅଛି ନା, ଯଦି ତମକୁ ଲାଗୁଛି ମୁଁ ଏସବୁ ଜିନିଷ ଜାଣିଛି, ରାଇଟ୍, ଯଦି ରିଭିଜନ ପାଇଁ ଦେଖୁଛ ଦେଖିପାରିବ, ଅଦରୱାଇଜ କ୍ଲାସ ଛାଡିକି ଆଉ କିଛି ପାଠ ପଢା ପାଇଁ ଏବେକା ଟାଇମରେ। ଓକେ, ଫାଇନ୍ ଜିନିଷ, ପାଠ ପଢିପାରିବ ତମେ ଅଲଗା କିଛି ଜିନିଷ। ତ ଦେଖ, ବୋଥରେ କିଏ କିଏ ଆସିବେ? ବୋଥରେ ମାନେ ଇନପୁଟ ଆଉ ଆଉଟପୁଟ ଦିଟା ଆଗରେ କିଏ ଆସିବେ? I think ସବୁବେଳେ ତମେ ଶୁଣିଥିବ ଇନପୁଟ ଆଉ ଆଉଟପୁଟ, କିନ୍ତୁ ଏଇ ବୋଥ ସେକ୍ସନଟା ଆଜି ମୁଁ ଯେତେବେଳେ ମୁଁ ବି ଦେଖୁଥିଲି ପରେ ମତେ ଫ୍ୟାସିନେଟିଂ ଲାଗିଥିଲା। ଯେମିତିକି ଟଚ୍ ସ୍କ୍ରିନ୍, ରାଇଟ୍? ମୁଁ କଣ କହିଲି? ମନିଟର ବା ଯୋଉଟା ସ୍କ୍ରିନ୍ ରହୁଛି, ସେ ସ୍କ୍ରିନରେ ତମେ ସବୁ ଜିନିଷ ଦେଖୁଛ, ଆଉଟପୁଟ ବାହାରୁଛି ସେଥିରୁ। କିନ୍ତୁ ଯେତେବେଳେ ସେଟା ସ୍କ୍ରିନଟା ଟଚ୍ ସ୍କ୍ରିନ୍ ହେଇଯିବ, ତମେ ସେଥିରେ ଇନପୁଟ ବି ଦେଇପାରିବ, ତମେ ସେଥିରେ ଟାଇପ ବି କରିପାରିବ, ହଁ ନା ନାଇଁ? ଯେତେବେଳେ ଗୋଟେ ସ୍କ୍ରିନଟା ସ୍କ୍ରିନ୍ ଟଚ୍ ବାଲା ହେଇଗଲା, ତମେ ସେଥିରେ ଇନପୁଟ ବି କରିପାରିବ। ନର୍ମାଲ କେସରେ କଣ ଖାଲି ଦେଖୁଛ, ଆଚ୍ଛା ଆଚ୍ଛା, ଚାଲିଲା ମୁଭି ଚାଲିଲା, ଗୀତ ଚାଲିଲା। କିନ୍ତୁ ତମେ ଯେତେବେଳେ ଟାଇପ ବି କଲ, ସେଥିରେ ତମେ କଣ କଲ? ସେଇ ସ୍କ୍ରିନ୍ ଉପରେ ତମେ ଇନପୁଟ ଦେଇ ଚାଲିଲ। ଇଏ ନୋ? ସ୍କ୍ରିନ୍ ଉପରେ ତମେ ଇନପୁଟ ଦେଇ ଚାଲିଲ। ହେଡସେଟ, ହେଡସେଟ ରେ ଦିଟା ଜିନିଷ ଅଛି। ତମେ କହୁଛ, ତମେ ଶୁଣୁଛ। କହିଲା ବେଳକୁ ଜଣଉଛ, ଇନପୁଟ ଦଉଛ, ଶୁଣିଲା ବେଳକୁ ଆଉଟପୁଟ ହଉଛି। କ୍ୟାମେରା, ଓକେ, ସେମିତି ପେନ୍ ଡ୍ରାଇଭ, ଗୋଟେ ଜିନିଷ ତମେ କଣ କରୁଛ? କପି କରିବାକୁ ନେଲ, ରାଇଟ୍? ଲ୍ୟାପଟପ ରେ ପୁରେଇଲ, ଲ୍ୟାପଟପ କୁ ପୁରେଇ ଦେଲ, ଲ୍ୟାପଟପ କୁ ପୁଣି ଧରିକି ଆସିଲ। ଧରାଯାଉ ତମେ ଏଇନା ଗୋଟେ ମୁଭି କଥା କହୁଛି, ବାହୁବଲି ମୁଭି, ରାଇଟ୍? ତମେ କହୁଛ ମୋ ସାଙ୍ଗକୁ ମୁଁ ବାହୁବଲି ମୁଭି ଦେଖେଇବି, ତା ଘରେ ତା ଲ୍ୟାପଟପ ଅଛି, ତାକୁ ଦେଖେଇବି ନେଇକି। ତମେ ନେଲ, ପେନ୍ ଡ୍ରାଇଭ ଧରିକି ଗଲ, ତାକୁ ବାହୁବଲି ମୁଭି ତାକୁ ତା ଲ୍ୟାପଟପ ରେ ଅପଲୋଡ କରିଦେଲ, ରାଇଟ୍? ତା ଲ୍ୟାପଟପ ତମେ କହୁଛ ମୁଁ କେଜିଏଫ ମୁଭି ଧରିକି ଆସିବି। ତ କଣ ହେଲା? ଇନପୁଟ ଡିଭାଇସ ଆଉ ଆଉଟପୁଟ ଡିଭାଇସ ଦିଟା ଯାକରେ କାମ କଲା। ତ ଏଗୁଡା ହଉଛି କଣ? ଇନପୁଟ ଆଉ ଆଉଟପୁଟ ବୋଥ ଦିଟା ଯାକ ଜିନିଷ। ଏଟା ହେଲା କଣ? ଏତିକି ଜିନିଷ। ଦେନ୍ ପ୍ରୋସେସିଂ ପାଇଁ କିଏ କାମ ଦିଏ? ପ୍ରୋସେସିଂ ପାଇଁ କିଏ କାମ ଦିଏ? ତମକୁ ଯୋଉ ମୁଁ ଗୋଟେ ପିକ୍ଚର ଦେଖଉଛି ଏଠି, ରାଇଟ୍? ୟୁଜୁଆଲି ଆମେ ଏମିତିଆ ହିଁ ପିକ୍ଚର ଦେଖନ୍ତି। ଗୋଟେ ମନିଟର ଥାଏ, ମନିଟର ସାଙ୍ଗରେ ଗୋଟେ ସିପିୟୁ ଥାଏ, ରାଇଟ୍? ଏଟାକୁ ଆମେ କେସ୍ କହନ୍ତି, କେସ୍ ଭିତରେ ସିପିୟୁ ଥାଏ। ଓକେ, ଦେନ୍ ତା ସାଙ୍ଗେ ସ୍ପିକର କିଛି ଥାଏ, କିବୋର୍ଡ ଥାଏ, ମାଉସ ଥାଏ। ୟୁଜୁଆଲି କମ୍ପ୍ୟୁଟର ସେଣ୍ଟରରେ ଯେତେବେଳେ ଆମେ ପିଜିଡିସିଏ କରି ଯାଆନ୍ତି, ରାଇଟ୍, ପିଜିଡିସିଏ କରିବାକୁ ଯାଆନ୍ତି, ଏମିତିଆ କିଛି ସେଟଅପ୍ ଆମକୁ ଦେଖିବାକୁ ମିଳେ। ୟେସ୍ ଅର୍ ନୋ? ଏମିତିଆ କିଛି ସେଟଅପ୍ ଦେଖିବାକୁ ମିଳେ। ହାଉ ମେନି ଅଫ୍ you, କେତେ ଜଣ ଏଠି ସେମିତିଆ ଯାଇଛ ପିଜିଡିସିଏ କରିବାକୁ ଆଉ ସାର୍ଟିଫିକେଟ କିଣିକି ପଳେଇ ଆସିଛ କିମ୍ବା ପାଠ ପଢି ନାହଁ? କୁହ କ୍ୱିକ୍। ଓକେ, ଚାଲ, ମୁଁ କଣ କହୁଥିଲି? ଏଇନା ମୁଁ ଗୋଟେ ବେସିକ ଜିନିଷ କହିଦଉଛି। କଣ କମ୍ପ୍ୟୁଟର? ବହୁତ ପିଲା କହିବେ କମ୍ପ୍ୟୁଟର ମୁଁ ଅନ୍ ହିଁ କରିପାରୁନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋ ସାଙ୍ଗେ ହେଇଥିଲା, ମୁଁ କମ୍ପ୍ୟୁଟର ଅନ୍ ବି କରିପାରୁନଥିଲି। କୋଉଠି ତା ସୁଇଚ୍ ଅଛି, କେମିତି ଅନ୍ ହୁଏ। ଓକେ, ଦେଖ, ମୁଁ ପୁରା ଏଠି ଦେଖେଇ ଦଉଛି। ଏଇଠି ଗୋଟେ 3 ପିନ୍ ବୋର୍ଡ ଅଛି। ଧରାଯାଉ ଏଠି ଗୋଟେ 3 ପିନ୍ ବୋର୍ଡ ଅଛି। ଓକେ, ଏଠି 3 ପିନ୍ ବୋର୍ଡ, ଏଠି 5ଟା ପିନ୍ ଅଛି। ଫାଇନ୍। ଏଠୁ ତାର ଯାଇକି ଏଠି ପ୍ଲଗ ରେ ଲାଗିଛି। ଓକେ, ତାର ଲାଗିଛି। ତ ହବ କଣ ଦେଖ, ଏଇ ମନିଟରକୁ ବି ପାୱାର ଦରକାର, ୟାକୁ ବି ପାୱାର ଦରକାର। ତ ଏଠୁ ଗୋଟେ କନେକ୍ସନ ଯାଇଥିବ ଏଇଠିକି, ରାଇଟ୍? ଦେନ୍ ଏଇଠୁ ପୁଣି ଗୋଟେ କନେକ୍ସନ ଯାଇଥିବ ଏଇଠିକି। କ୍ରସ୍ ହେଇଗଲା, କିନ୍ତୁ ଜାଣିଥାଅ ଦିଟା ଯାକ ପାୱାର ଦରକାର। ଓକେ, ଦିଟା ଯାକ ପାୱାର ଦରକାର ମାନେ କଣ? ଇଲେକ୍ଟ୍ରିସିଟି ଦରକାର। ଫାଇନ୍। ଯେମିତି ମୁଁ ତମକୁ ପିକ୍ଚର ଦେଖେଇଲି, ଦିଟାକୁ ପାୱାର ଦରକାର ହଉଥିଲା, ଏଠି ବି ସେମିତି ଆମର ଦିଟାକୁ ପାୱାର ଦରକାର। ତମେ ପ୍ରଥମେ କଣ କରିବ ଦେଖ, ପ୍ରଥମେ କଣ କରିବ? ମନିଟରକୁ ଅନ୍ କରିଦବ, ରାଇଟ୍? ମନିଟରକୁ କଣ କରିବ? ପାୱାର ଦେଇଦେଲ, ଇଏ ଅନ୍ ହେଇଗଲା, ମନିଟର ଅନ୍ ହେଇଗଲା। ଏଇ ଗୋଟେ ଟାଇପ ତମକୁ କିଛି ଦେଖେଇବା ପାଇଁ ଟିଭି ଟାଇପର ଜିନିଷ, କିଛି ବି ନାହିଁ। ତମେ ଯାହା ଇନପୁଟ ଦବ, ଇଏ ତମକୁ ସେଇଆ ଦେଖେଇବ, ଯାହା ଇନପୁଟ ଦବ, ଯାହା ବି। ଓକେ, ଦେନ୍ ଏଇ ଯୋଉ ଏଇଟାକୁ ତମେ ଦେଖୁଛ ନା, ଏଇ ମେସିନଟା ହଉଛି ଆମର ମେନ୍ କାମ କରିବା ମେସିନ। ଏଇଥିରେ ସବୁ ଷ୍ଟୋର ହବ, ଏଇଥିରୁ ସବୁ ଜିନିଷ କ୍ରିଏଟ ହବ, ସବୁ ଏଇଠି ହିଁ ହବ। ଏଇଠି ଯାହା ହବ, ଏଇଠି ତାହା ଶୋ କରିବ। ତାପରେ କଣ କଲ? ୟାକୁ ତମେ ଅନ୍ କଲ। ଦିଟା ଆଗ ସୁଇଚ ଅନ୍ କରିବ, ରାଇଟ୍? ସୁଇଚ ଅନ୍ କଲ।
ରାଇଟ୍? ସୁଇଚ୍ ଅନ୍ କଲା ପରେ ୟାର ଗୋଟେ ଟିଭିରେ ଅନ୍ ସୁଇଚ୍ ଥିବ, ରାଇଟ୍? ଟିଭି ବା ମନିଟରରେ ୟାର ବି ଗୋଟେ ଅନ୍ ସୁଇଚ୍ ଥିବ। Getting my point? ଯେମିତିକି ଆମେ ଫୋନଟାକୁ ଲଗେଇଲେ ଚାର୍ଜରେ ଲଗେଇ ସାରିଲା ପରେ ତାକୁ ଫୋନକୁ ଅନ୍ କରୁଛନ୍ତି, ସେମିତି ମନିଟରକୁ କଣ କଲେ? ଇଲେକ୍ଟ୍ରିସିଟି ଲଗେଇଲେ। ତ ଏଇଠି ଆଇଦର ଆଗରେ ଗୋଟେ ସୁଇଚ୍ ଥିବ, ନହେଲେ ଉପରେ ଗୋଟେ ସୁଇଚ୍ ଥିବ, ଯୋଉଠି ହେଲେ ଗୋଟେ ସୁଇଚ୍ ଥିବ। ତାକୁ ତମେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଏଇଟା ଯେତେବେଳେ ଅନ୍ ହେଲା ନା, ଏଇଟାକୁ ଶୋ କରିବ କଣ? ତମ ଷ୍ଟାର୍ଟ ହେଲା ବୋଲି, ତମ ଏଇ ମେସିନଟା ଷ୍ଟାର୍ଟ ହେଲା ବୋଲି ଏଇ ଜିନିଷ ଶୋ କରିବ। ଦେଖେଇବି, ପ୍ରାକ୍ଟିକାଲ ଦେଖେଇବି, ସେଟା ଟିକେ ସମୟ ଲାଗିବ, ସେ ସବୁ ଜିନିଷ ଦେଖେଇବି। ତ ଏଇ ଜିନିଷ ଦେଖେଇବ ଯେ ଆଚ୍ଛା, ଏଇଟା ସୁଇଚ୍ ଅନ୍ କଲା ମାନେ ଏପଟେ ପିକ୍ଚର ଶୋ କରିବା ଷ୍ଟାର୍ଟ କରିଗଲା। ତାପରେ ଏଇଥିରେ ଯାହା ଯାହା ଜିନିଷ ଥିବ ସେଟା ସେପଟେ ଶୋ କରିବ। ଗେଟିଂ ମାଇ ପଏଣ୍ଟ? ମୋ କଥା ବୁଝି ହଉଛି? ଯଦି ଏଇ ମେସିନଟା ଖରାପ ହେଇଗଲା, ତାହେଲେ ଇଏ ଏଥିରେ କିଛି ଚାଲିବନି। ଚାଲିବ କି ନାହିଁ? କଣ ହବ? ସେମିତି ବ୍ଲାକ୍ କିଛି କିଛି ଗୋଟେ ଥିବ, ଯୋଉଟା କି ୟାର ଟିଭିର ଖାଲି ଡିଫଲ୍ଟ ଥିବ, ଗୋଟେ ପିକ୍ଚର କିଛି ଗୋଟେ ହିଁ ରହିବ, ଆଉ କିଛି ନାହିଁ। ତ ମେନ୍ ଷ୍ଟୋରି ହଉଛି କମ୍ପ୍ୟୁଟର କଣ ଏଇଟା। ଏ ଭିତରେ CPU ରହୁଛି, ରାଇଟ୍? ଏଟାକୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବି କୁହାଯାଏ, CPU କୁହାଯାଏ। ଦେନ୍ ତା ଭିତରେ ମଦର ବୋର୍ଡ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟସ ରହୁଛି। ତା ଭିତରକୁ ତମେ ଯଦି ଯିବ, ସେଟା ବହୁତ ପୁଣି ଟାଣି ହେଇକି ଟାଣି ହେଇକି ଯିବ ଭିତରକୁ। ତ ଆମେ ପଢିବା କଣ? ୟା ଭିତରେ ଯାହା କମ୍ପୋନେଣ୍ଟ ଅଛି ଅଲମୋଷ୍ଟ ତାକୁ ହିଁ ପଢିବା। ବୁଝି ହଉଛି ଜିନିଷ? ଏଇ ଯୋଉ ବକ୍ସ ଭିତରେ ନା ଯାହା ଜିନିଷ ଅଛି ତାକୁ ହିଁ ପଢିବା ଏବେ, ରାଇଟ୍? ଆଗକୁ ଯାଇକି ୟା ଭିତରେ ଯେତିକି ଯେତିକି କମ୍ପୋନେଣ୍ଟ ଅଛି, ସମସ୍ତେ ବୁଝିଗଲା ଏତିକି ଜିନିଷ, ବେସିକ ଜିନିଷ ଯୋଉଟା ଆମେ କହୁଛନ୍ତି ଷ୍ଟାର୍ଟ କରିବାରୁ କରିକି, ରାଇଟ୍? ଓକେ, କ୍ଲିୟର। ନେକ୍ସଟ ଦେଖିବା, ଆଉ କିଛିଟା ଜିନିଷ ଦେଖେଇ ଦଉଛି। ଦେଖ, ଆମେ କଣ କଣ ନାଁ ଶୁଣିଥିବା ଆଗରୁ, କଣ କଣ ନାଁ ତମେ ଶୁଣିଛ? ପାୱାର ସପ୍ଲାଇ ନାଁ ଶୁଣିଥିବ, DVD ROM drive, right? ଗୋଟେ କ୍ଲିକ୍ କରିଦେଲେ ସେ ବାହାରକୁ ବାହାରି ଆସେ, ରାଇଟ୍? ଏଠୁ ଗୋଲ୍ଡ ତାକୁ ପୁରେଇକି ପୁଣି ଚାପିକି ତାକୁ ଠେଲି ଦିଅନ୍ତି ଭିତରକୁ। ଛୋଟବେଳେ ଦେଖି ଆସିଥିବ କେବେ ନା କେବେ, ରାଇଟ୍? ତାକୁ କଣ କହନ୍ତି? DVD ROM drive. Okay, then ଆସିଲା ମେନ୍ ବୋର୍ଡ ବା ଆକୁ ମଦର ବୋର୍ଡ ବି କୁହାଯାଏ। ଓକେ, ମେନ୍ ବୋର୍ଡ ବା ମଦର ବୋର୍ଡ। ମଦର ବୋର୍ଡରେ ତମକୁ CPU ଦେଖିବାକୁ ମିଳିବ, ରାଇଟ୍? ଏମିତି ବହୁତ କିଛି ଜିନିଷ ଦେଖିବାକୁ ମିଳିବ ଯୋଉଟା ଆମେ ଶୁଣିଛନ୍ତି। ଆଗକୁ ଆଗକୁ ତା ବିଷୟରେ ପଢିବା। ଦେନ୍ ତମେ ଶୁଣିଥିବ ରାମ୍, ସାର୍ ଆମେ ପଢିଛୁ କିଛି ରାଣ୍ଡମ ଆକ୍ସେସ ମେମୋରି, ରାଇଟ୍? ଆମର 4 GB RAM, ଆମର 8 GB RAM, ଏଗୁଡ଼ା ସାର୍ କଣ? ଏଟା କୋଉଠି ଲାଗେ? ଏଇ ବକ୍ସ ଭିତରେ ଲାଗେ। ତାପରେ ଲ୍ୟାପଟପ୍ କଥା ଯେତେବେଳେ ଆସୁଛି ନା, ଦେଖ, କମ୍ପ୍ୟୁଟରରେ ଆମେ ଯେତେବେଳେ ଦେଖୁଛନ୍ତି, ୟାକୁ କହନ୍ତି କଣ? ଡେସ୍କଟପ୍ କହନ୍ତି। ଓକେ, ୟାକୁ ଡେସ୍କଟପ୍ କହନ୍ତି, ମନିଟରଟାକୁ ଡେସ୍କଟପ୍ କହନ୍ତି, ୟାକୁ CPU କହନ୍ତି। ଓକେ, ଏଇ ବକ୍ସଟାକୁ CPU କହନ୍ତି। ଲ୍ୟାପଟପରେ ନା ତମ କିବୋର୍ଡ ଯୋଉଠି ଅଛି ନା, କିବୋର୍ଡ ତଳେ ସବୁ ଜିନିଷ ସେଟ୍ ହେଇଯାଇଥାଏ। କିବୋର୍ଡ ତଳେ ସେଟ୍ ହେଇଯାଇଥିବ, ପଛପଟେ ବ୍ୟାଟେରୀ ଥିବ। ଯଦି କିଏ ଦେଖୁଥିବ ନା, ଲ୍ୟାପଟପରେ ପଛପଟେ ବ୍ୟାଟେରୀ ଥିବ, ସେ ବ୍ୟାଟେରୀ ପଛପଟେ ସବୁ କିଛିଟା ଜିନିଷ ସେଟ୍ ହେଇକି ଥିବ, ରାଇଟ୍? ତ ଅଲମୋଷ୍ଟ ଭାବିନିଅ କିବୋର୍ଡ ତଳେ ସବୁ ଜିନିଷ ଲ୍ୟାପଟପରେ ସେଟ୍ ହେଇକି ଅଛି। ଓକେ, ତାପରେ ମୁଁ ଦେଖେଇବି କେମିତି ଆଗରୁ ଆଗରୁ ଜିନିଷ କ୍ରିଏଟ ହେଇଛି। ଓକେ, ଦେନ୍ ଆସିଲା କଣ ଆମର? ଦେଖ ଏଠି, ଦେନ୍ ଆସିଲା VGA card. ଆସିବି, VGA card କଣ, HDMI କଣ, ସବୁ ଆମେ ଦେଖିବା। ଓକେ, ଆମେ କେବେ ନା କେବେ ଶୁଣିଥିବ ସେ ଜିନିଷ। ସାଉଣ୍ଡ କାର୍ଡ, ବେଳେ ବେଳେ କଣ ହୁଏ କି ଡେସ୍କଟପରେ ସାଉଣ୍ଡ ଆସେନି। ତମେ ଯେତେବେଳେ ଟିକେ କୋର୍ସ କରିଥିବ ନା, ସେଠି କଣ ହୁଏ, ସବୁ ଠିକ ଠାକ ଚାଲିଥିବ, ସାଉଣ୍ଡ ଆସୁନଥିବ। Then hard disk and read on in all ଆସିବା ତା ପାଖକୁ। ଏଗୁଡ଼ା ସବୁ ଆମର କମ୍ପୋନେଣ୍ଟ ପଳେଇ ଆସିଲା। ମଦର ବୋର୍ଡ, ମଦର ବୋର୍ଡରେ କଣ କମ୍ପୋନେଣ୍ଟ ରହୁଛି, କେମିତି ତାର ଷ୍ଟୋରି ରହୁଛି ଆଗକୁ। ଦେନ୍ ବେସିକ ଡିଭାଇସ୍ କଣ? ବେସିକ ଡିଭାଇସ୍ ଥାଏ keyboard, mouse, speaker, CPU, monitor and printer. Okay, printer ହଉଛି ଇନପୁଟ ଡିଭାଇସ୍, ସରି, ପ୍ରିଣ୍ଟର ହଉଛି ଆଉଟପୁଟ ଡିଭାଇସ୍, ରାଇଟ୍? ପ୍ରିଣ୍ଟର ଆଉଟପୁଟ ବି ବାହାରିବ। ସେ ପ୍ରିଣ୍ଟର ଯଦି ସ୍କାନ କରୁଛ, ସେଟା ଇନପୁଟ ହେଇଯିବ। ଗେଟିଂ? ବୁଝିପାରିଲେ ଆମେ ଏତିକି କମ୍ପ୍ୟୁଟର ପାର୍ଟ। ଆଉ ଗୋଟେ ଜିନିଷ ଏଠି କମ୍ପ୍ୟୁଟର ପାର୍ଟ ମୁଁ ସ୍କିପ୍ କରିଯାଇଥିଲି, UPS। ଓକେ, କମେଣ୍ଟ ସେକ୍ସନରେ କୁହ UPS ର ଫୁଲ ଫର୍ମ କଣ। ମୁଁ ଖାଲି ଏତିକି କହିବି, ଏଟା ହଉଛି ଗୋଟେ ପାୱାର ବ୍ୟାକଅପ୍ ର ସିଷ୍ଟମ, ପାୱାର ବ୍ୟାକଅପ୍ ପାଇଁ ସିଷ୍ଟମ, ରାଇଟ୍? ଏଟା UPS ଟା କଣ? Power backup system. Power backup କହିଲେ କଣ? ଏ ଯଦି ହଠାତ୍ କି ତମେ କାମ କରୁଛ, କାମ କରୁଛ, ହେଲା, ଲାଇନ କଟିଗଲା, ତମେ ଯୋଉ କାମଟା କରୁଛ ସେ ଅଟକି ଗଲା ବାଟରେ, ବନ୍ଦ ହେଇଗଲା ତମ କମ୍ପ୍ୟୁଟର, ତ ପ୍ରୋବ୍ଲେମ ହେଇଯିବ, ରାଇଟ୍? ତାକୁ ଏଠି, ରାଇଟ୍, ଇନଟରପ୍ଟେଡ ପାୱାର ସପ୍ଲାଇ, ତାକୁ ଏଠି ଷ୍ଟୋର କରିକି ରଖିବା ପାଇଁ। ଧରାଯାଉ ମୁଁ ତମକୁ ପଢଉଛି, ହେଲା, ଆମ ଏରିଆରେ ଲାଇନ ନାହିଁ, ମୁଁ ତମକୁ କେମିତି ପଢଉଛି? କେମିତି ପଢଉଛି? ଆମ ପାଖରେ ଇନଭର୍ଟର ଅଛି, ସେଥିରୁ ମୁଁ କଣ ପାରୁଛି? ପାୱାର ସପ୍ଲାଇ ପାଇପାରୁଛି। ସେମିତି ପର୍ସନାଲ ମାନେ ଗୋଟେ କମ୍ପ୍ୟୁଟର ପାଇଁ ନା UPS ଯେତେବେଳେ ପଳେଇ ଆସୁଛି ନା, ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ପଳେଇ ଆସୁଛି। ଯଦି ବି ମୁଁ ତମକୁ ପଢଉଛି, ମତେ ଲାଗିଲା ଯେ ମୋ ଇନଭର୍ଟର ସରି ଆସିଲାଣି, ମୁଁ ତମକୁ କଣ କହିବି? ଦେଖ, ସରି ଆସିଲାଣି ଇନଭର୍ଟର, ଆମେ କଣ କରିବା? ଟିକେ ପରେ କ୍ଲାସ ଷ୍ଟାର୍ଟ କରିବା। ସେମିତି UPS କଣ? ଲାଇନ କଟିଗଲା ମାନେ ନା UPS ଗୋଟେ ସାଉଣ୍ଡ କ୍ରିଏଟ କରେ, ଟୁଁ ଟୁଁ କରିକି ସାଉଣ୍ଡ କ୍ରିଏଟ କରେ। ଯଦି ତମକୁ ଲାଗିଲା ଯେ UPS battery ସରି ଆସିଲାଣି, ତାହେଲେ ତମେ ତମ କାମକୁ ସେଭ୍ କରିନବ ଆଗ। ଓକେ, ଧରାଯାଉ ତମେ ଗୋଟେ ୱାର୍ଡରେ ଟାଇପ ଫାଇଲ କରୁଛ, ଗୋଟେ ଚିଠି ଲେଖୁଛ ଜଣକୁ, ପୁରା ଜୋଶର ସହିତ ଲେଖି ଚାଲିଛ, ହଠାତ୍ ଲାଇନ କଟିଗଲା, ଲାଷ୍ଟ ଦି ଲାଇନ ଲେଖିବା ବାକି ଅଛି, କଣ ଲାଗିବ କହିଲ? ମୁଣ୍ଡ ବାଡେଇ ଦେବାକୁ ଇଚ୍ଛା ହବ, ରାଇଟ୍? ତ ସେଇ କେସରେ ନା ତମେ କଣ କରିବ? UPS କୁ ଭରସା କରିକି ଆଗକୁ ମାଡି ଚାଲିବ। ଦେଖିଲ ଯଦି ୟୁପିଏସ୍ ରୁ ବି ସାଉଣ୍ଡ ବାହାରିବା ଷ୍ଟାର୍ଟ ହେଲା, ତେବେ କାମ କର, ୟୁପିଏସ୍ ଆଗ କମ୍ପ୍ୟୁଟର ସଟଡାଉନ କର, ତାପରେ ୟୁପିଏସ୍ କୁ ଅଫ୍ କରିଦିଅ, ରାଇଟ୍? ତ ମ୍ୟାକ୍ସିମମ୍ କେସରେ କଣ ହୁଏ କି, ମ୍ୟାକ୍ସିମମ୍ କେସରେ ଦେଖ କଣ କରାଯାଇଥାଏ। ଏଇ ୟୁପିଏସ୍ ରୁ ଗୋଟେ ତାର ଯାଇଥିବ ବୋର୍ଡକୁ, ରାଇଟ୍? ୟୁପିଏସ୍ ବି ଚାର୍ଜ ହବାକୁ ପଡିବ ତାକୁ। ଓକେ, ଦେନ୍ ୟୁପିଏସ୍ ପଛପଟେ ତିନିଟା ସ୍ଲଟ ଥାଏ, ତିନିଟା ସ୍ଲଟ ଥାଏ। ଗୋଟେ ଡେସ୍କଟପ ର ସ୍ଲଟ ତାକୁ ଲଗେଇ ଦେଇଥିବେ ବା ମନିଟର ସ୍ଲଟ ଲଗେଇ ଦେଇଥିବେ, ଆଉ ସରି ମନିଟର ଡେସ୍କଟପ ତ ଟୋଟାଲଟାକୁ କୁହାଯାଏ, ମନିଟର ଲଗେଇଦେଲେ ପଛପଟେ, ଦେନ୍ ସିପିୟୁ ର ଗୋଟେ ପଛପଟେ ଲଗେଇଦେଲେ। ତାମାନେ ତମେ ଆସିଲେ ତାହେଲେ କେମିତି ଅନ୍ କରିବ ସିଷ୍ଟମକୁ? ଆଗ ୟୁପିଏସ୍ କୁ ଅନ୍ କଲ, ରାଇଟ୍? ମେନ୍ ଜାଗାକୁ ପାୱାରଟା ଆସିଗଲା। ତାପରେ ଏଇଠି ତାର ଦେଖ ଗୋଟେ ସୁଇଚ୍ ଅଛି ୟୁପିଏସ୍ ର, ୟାକୁ ଚିପିକି ଧରିଲ ନା ଷ୍ଟାର୍ଟ ହେଇଗଲା ଦିଟାକ ସିଷ୍ଟମ। ଗେଟିଂ ପଏଣ୍ଟ? ଅଲ୍ଟିମେଟଲି ଏମାନଙ୍କୁ ପାୱାର ଦରକାର, କେମିତି ବି ତମେ ପାୱାର ଦିଅ, ୟୁପିଏସ୍ ଥ୍ରୁରେ ଦିଅ କିମ୍ବା ତମେ ତମର ଡାଇରେକ୍ଟ ବୋର୍ଡରେ ଲଗେଇକି ଦିଅ, it's your choice. Okay, ତମେ କହୁଛ ନାଇଁ ମୁଁ କିଣିବିନି ସାର୍, 2000 2500 ପଡୁଛି ୟୁପିଏସ୍ ଟା, ମୁଁ କାହିଁ ଖର୍ଚ୍ଚ କରିବି? It's your choice, right? ତମ ହିସାବରେ ଜିନିଷକୁ ତମେ ନେଇପାରିବ। ଏଗୁଡ଼ା ସବୁ କିଛି କମ୍ପୋନେଣ୍ଟ ଆସିଲା। ଏବେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ। ଇଏ କହୁଛି, which of the following is the correct order of the four major function of a computer? କୋଉଟା ଗୋଟେ correct order ଯଦି major function କୁ ଆମେ ଦେଖିବା computer ର? Okay, quick: process, output, input and storage. Which of the following is the correct order of the four major functions of a computer? ମୁଁ କହୁଛି ଯେତେବେଳେ ଅର୍ଡର କଥା ପଚାରୁଛି, ଆଗ କୋଉଟା ହବ, ତାପରେ କୋଉଟା ହବ, ତାପରେ କୋଉଟା ହବ, ଏଠି ଇଜିଲି ଦିଟା ଅପସନ କଟି ଯାଉଛି, ତାପରେ ଆଉ ଦିଟା ଅପସନ ରହୁଛି। ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର ଦେଖିବା। ଜଣେ ଆନ୍ସର କରି ସାରିଲେଣି, ସୋନାଲି, ବାବୁଲାଲ ଦି ଜଣ କଲେ, ମଧୁ କଲେ। ଓକେ, ଆଉ କେହି? ଶ୍ୟାମ କହୁଛନ୍ତି ସାର୍ ଥ୍ରୀଟା ହବ, ଦୀପ୍ତି କହିଲେ ସାର୍ ଫୋର ହବ। ଓକେ, ଆମେ ଏକ୍ସପ୍ଲେନ କରିବା ଜିନିଷ କେମିତି ହଉଛି। ଦେଖ ଏଗେନ୍ ମୁଁ ତମକୁ ଯେତେବେଳେ କମ୍ପ୍ୟୁଟର ଦେଖେଇଲି ନା, ଆଗ ହବ କଣ? ଆଗ ହବ ଇନପୁଟ। ତମେ ଟାଇପ କଲ, ଇନପୁଟ ହେଲା, ରାଇଟ୍? ଇନପୁଟ ତ ଏଇଠି ହଉନି ନା, ଇନପୁଟ କୋଉଠି ହଉଛି? ଏଇଠି ହଉଛି। ଏଠି ଖାଲି ଶୋ ହଉଛି, ଏଠି show time, this is the only show time. ଏଇଠି ଇନପୁଟ ହେଲା। ଆଚ୍ଛା, ଇନପୁଟ ହେଇସାରିଲା ପରେ ତମେ କ ଖ ଗ ଟ ଠ ବ ବ ଳ ଯାହା କିଛି ବି ଟାଇପ କଲ, ତାକୁ ସେ ସଜେଇବ ଗୋଟେ ଜାଗାରେ, ସଜେଇବ ଗୋଟେ ଜାଗାରେ, ସଜେଇ ସାରିଲା ପରେ ତାକୁ ତମକୁ ଶୋ କରେଇବ। ଆଚ୍ଛା, ପ୍ରଥମେ ଇନପୁଟ ହେଲା, ତାପରେ ସେ ଜିନିଷକୁ ସେ ପ୍ରୋସେସ କଲା, ରାଇଟ୍? ପ୍ରୋସେସ କଲା ପରେ କଣ କରିବ ସିଏ? ଦେଖ, ଆଉଟପୁଟ କରିବ, ରାଇଟ୍? ପ୍ରୋସେସ କଲା ପରେ ଆଉଟପୁଟ କରିବ। ଦେନ୍ ଆଉଟପୁଟ ପରେ ତମକୁ କହିବ ଯେ ତମେ ଷ୍ଟୋର କରିବାକୁ ଚାହୁଁଛ କି? ତମକୁ କହିବ ତମେ ଷ୍ଟୋର କରିବାକୁ ଚାହୁଁଛ କି ମୁଁ ଯୋଉ ଏଇ ପିପିଟି ଟା ବନେଇଛି ତମମାନଙ୍କର, ରାଇଟ୍? ଦେଖ, ଏଇଠି ମୁଁ କଣ ଲେଖିଛି? CGL crash course computer class ଲେଖିଛି। ମୁଁ ଯେତେବେଳେ ବନେଇ ସାରିଲି ନା, ରାଇଟ୍, ପ୍ରଥମେ ତ କିଛି ଟାଇପ କଲି, ସେଟା କଣ ହେଲା? ଇନପୁଟ ହେଲା। ଇନପୁଟ ହେଇସାରିଲା ପରେ ମୁଁ ଯେତେବେଳେ ସଜେଇଲି, ଏପଟ ସେପଟ କଲି, ସେଟା କଣ ହେଲା? ପ୍ରୋସେସିଂ ହେଲା। ଦେନ୍ ଫାଇନାଲି ତମକୁ ଆଜି ମୁଁ ଯୋଉଟା ଦେଖାଉଛି ସେଟା କଣ ଦେଖାଉଛି? ଆଉଟପୁଟ ଦେଖାଉଛି। ତମକୁ ଯୋଉଟା ଦେଖାଉଛି କଣ? ଆଉଟପୁଟ ଦେଖାଉଛି। ଲାଷ୍ଟରେ କଣ ହେଲା? ଷ୍ଟୋରେଜ। ମାନେ କଣ? ମୁଁ ଆକୁ ସେଭ୍ କରିକି ରଖିଲି, ରାଇଟ୍? କିନ୍ତୁ ମୁଁ ଯଦି କହିବି ପ୍ରଥମେ, କହିବା ଯେ ଆମେ ପ୍ରଥମେ ପ୍ରୋସେସିଂ ହେଇଗଲା, ମୁଁ ଇନପୁଟ ନ ଦେଇକି କେମିତି ପ୍ରୋସେସିଂ ହବ ମତେ କୁହ? ହବ କି? ହେଇପାରିବନି କେବେ ବି। ଏଠି ବି ହେଇପାରିବନି। ତ ଠିକ ଅଛି, ଏଇଠୁ ଆମେ ଦେଖିବା, ଇନପୁଟ ପରେ ଆଉଟପୁଟ ହେଇଗଲା, ତାହେଲେ ପ୍ରୋସେସ କେତେବେଳେ ହବ ଜିନିଷ, ରାଇଟ୍? ଯୋଉ ସିଷ୍ଟମ ତ ତାକୁ ପ୍ରୋସେସ କଲେ ହିଁ ଜିନିଷ ଆଗକୁ ଯାଇପାରିବ ନା। ତ ଏତିକି ବେସିକ ଜିନିଷ ଆମକୁ ସମସ୍ତଙ୍କୁ ବୁଝା ପଡିଗଲା। ଯୋଉମାନେ ଏଠି ସ୍କ୍ରାଚ ରୁ କମ୍ପ୍ୟୁଟର ବିଷୟରେ ବୁଝୁଛ, ସେମାନଙ୍କୁ କିଛି ଆଇଡିଆ ଆସୁଛି ତ, ରାଇଟ୍? କାଲି କେହି ଜଣେ କହୁଥିଲେ ସାର୍ ମୁଁ ପୁରା ସ୍କ୍ରାଚ ଅଛି, କିଛି ମତେ ଆଇଡିଆ ନାହିଁ। ବୁଝି ହଉଛି ଜିନିଷ? ଓକେ, ଭଲ ଲାଗୁଛି ନାଇଁ? ଆଗରୁ ପଢିଥିଲ, ଆଜି ସେ କ୍ଲାସ କମ୍ପାରିଜନରେ କେମିତି ଲାଗୁଛି, ରାଇଟ୍? ଆଜି ସେ କ୍ଲାସ କମ୍ପାରିଜନରେ କେମିତି ଲାଗୁଛି? ଆଣ୍ଡ ଯଦି କିଛି ଡାଉଟ୍ସ ରହୁଛି ମତେ ତାକୁ ପଚାରି ପାରିବ। ଏଠି କିଛିଟା ଜିନିଷ, ଆଉ କିଛିଟା ଜିନିଷ ମୁଁ ତମକୁ ଦେଖେଇ ଦଉଛି। ଦେଖ, ଆଉ କିଛିଟା ଜିନିଷ ଭିତରେ ପ୍ରଥମ ଜିନିଷ ହଉଛି, ଆମେ ତାହେଲେ ସିଷ୍ଟମ ଦେଖିଲେ, ଇନପୁଟ ଡିଭାଇସ କହିଲେ କଣ? ଇନପୁଟ ଡିଭାଇସ ଆମର ଧରାଯାଉ ଗୋଟେ ମାଉସ ଧରି ବସିଛନ୍ତି, ମାଉସ ଗୋଟେ input device, right? Output device ହଉଛି କଣ? ମନିଟର। ମନିଟର କଲେ ଆମର ଯୋଉ ସ୍କ୍ରିନଟା ତମକୁ ଦେଖେଇଲି ଆଗ, ରାଇଟ୍? ମାଉସରେ ତମେ ମୁଁ ଏଇଟା ଗୋଟେ କ୍ଲିକ୍ କରୁଛି ନା, ଏଇଟା ଗୋଟେ କ୍ଲିକ୍ କରୁଛି, ଏମିତି ମନ ଇଚ୍ଛା କ୍ଲିକ୍ ହେଇଯିବନି। ଇଏ ଆଗ ମୁଁ ଏଠି ପେନ୍ ଟାକୁ ହଲଚଲ କଲି, ରାଇଟ୍? ପେନ୍ କୁ ହଲଚଲ କଲି, ତାପରେ ସେ ପେନ୍ ହଲଚଲଟାକୁ ସିପିୟୁ ପ୍ରୋସେସିଂ କରିବ। ଓକେ, ସିପିୟୁ ପ୍ରୋସେସିଂ କରିବ, ରାଇଟ୍? ମତେ କୁହ, ମାଉସଟା ମୁଁ ଯୋଉ ହଲଚଲ କରୁଛି ତାକୁ କିଛି ସେଭ୍ କରିବା ନିହାତି ଜରୁରୀ କି? ମାଉସର ପଏଣ୍ଟକୁ ମୁଁ ଏଇ କର୍ଣ୍ଣରରୁ ନେଇକି ଏଇ କର୍ଣ୍ଣର ଯାଏ ନେଲି, ତାକୁ ସେଭ୍ କରିବା ନିହାତି ଜରୁରୀ କି? ନାହିଁ। ତ ଏଥିରେ ମେମୋରିର କୌଣସି କାମ ଆସିବନି ମାଉସକୁ ଇଏ କରିବାରେ, ମାନେ ମୁଁ କହୁଛି ପରମାନେଣ୍ଟ ମେମୋରିର କାମ ଆସିବନି, ପରମାନେଣ୍ଟ ମେମୋରି କାମ ଆସିବନି। ତ ପ୍ରଥମେ କଣ ହେଲା? ଇନପୁଟ ଡିଭାଇସରେ ମୁଁ ମାଉସରେ ଏଣ୍ଟ୍ରି ଦେଲି। ଦେନ୍ ମାଉସ ଜାଣିଛ ତ, ଏଇ ଛୋଟ ଛୋଟ ଗୋଟେ ଡିଭାଇସଟେ ଥାଏ, ଏଟା ଦେଖେଇ ଦଉଛି ତମକୁ। ମାଉସ ଦେଖ, ଏଟା ହଉଛି ମାଉସ। ଓକେ, ଏଟା ହଉଛି ମାଉସ। ମାଉସ ନା ଇଏ ନା ମନିଟରର କୋଉ ବି କର୍ଣ୍ଣରକୁ ଯାଇପାରିବ। ଏଇ ଯୋଉ ଜିନିଷକୁ ତମେ ମାନେ ଦେଖୁଛ, ଦେଖିପାରୁଛ ଏଠି, ରାଇଟ୍?
ଇଏ କୋଉ ବି ଜାଗାକୁ ଯାଇପାରିବ। ଏଥର ଦେଖ, ୱେୟାର ନାହିଁ, ୱାୟାରଲେସ୍ ଏଟାକୁ କୁହାଯାଉଛି। ୱାୟାରଲେସ୍ ବି ବହୁତ ଷ୍ଟୋରି ଥାଏ, ତାକୁ ବି ଆମେ ଆଗକୁ ଦେଖିବା। ତାକୁ କଣ କୁହାଯାଏ? ମାଉସ କୁହାଯାଏ। ତ ଦେଖ, central processing unit. Central processing unit ରେ ଦି ପ୍ରକାର ସେକ୍ସନ ଥାଏ। ଗୋଟେ ଥାଏ କଣ? କଣ୍ଟ୍ରୋଲ ୟୁନିଟ, ରାଇଟ୍? ଆଉ ଗୋଟେ ଆରିଥମେଟିକ ଆଣ୍ଡ ଲଜିକ ୟୁନିଟ। ମୁଁ I think ଯେତେବେଳେ CGL test series କରିଥିଲି, ସେଥିରେ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଆମର ଯେତିକି ଲଜିକ ଜିନିଷ ଅଛି ତାକୁ କିଏ ସମ୍ଭାଳିବ, ରାଇଟ୍? ଯେତିକି ଲଜିକ ଜିନିଷ ଅଛି ତାକୁ କିଏ ସମ୍ଭାଳିବ? ତାକୁ ସମ୍ଭାଳିବ କିଏ? Arithmetic and logic unit. Plus minus calculation ତାକୁ କିଏ ସମ୍ଭାଳିବ? ALU ତାକୁ କୁହାଯାଏ, ରାଇଟ୍? ALU କୁହାଯାଏ। ଗେଟିଂ ମାଇ ପଏଣ୍ଟ? ଧରାଯାଉ ମୁଁ ତମକୁ ଏଇନେ କିଛି ଆଡିସନ ସବଟ୍ରାକ୍ସନ ଦଉଛି, ରାଇଟ୍? ଗୋଟେ କମ୍ପ୍ୟୁଟରକୁ, ତାକୁ କଣ କୁହାଯିବ? ALU କୁହାଯିବ। ALU ସେ ଜିନିଷ ସମ୍ଭାଳିବ CPU ଭିତରେ। ଦେନ୍ କଣ୍ଟ୍ରୋଲ ୟୁନିଟ କଣ କରିବ? କଣ୍ଟ୍ରୋଲ ୟୁନିଟ ମାନେ ଆଉ ସବୁ ଜିନିଷର କଣ୍ଟ୍ରୋଲ କରିବା କଥା। ଟୋଟାଲ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ ଯୋଉଟା ଆମେ ଦେଖିପାରିଲେ ଏଠି ଜିନିଷ ବୁଝିଗଲା, ରାଇଟ୍? ମେମୋରି ୟୁନିଟ କହିଲେ କଣ? ସବୁ କାମ ସରିଗଲା ପରେ ସେଠି ସେଭ୍ କରାଯିବ ନା ନାହିଁ, ରାଇଟ୍? ସବୁ କାମ ସରିଗଲା ପରେ ସେ ଜିନିଷ ସେଭ୍ କରାଯିବ ନା ନାହିଁ, ତାକୁ ଏଠି ମେମୋରି ୟୁନିଟ କୁହାଯାଉଛି। ଯଦି ଦରକାର ହେଲା କିଛିଟା ଜିନିଷ ସେଭ୍ ହବ ଟେମ୍ପୋରାରିଲି, ଆଉ କିଛିଟା ଜିନିଷ ପରମାନେଣ୍ଟଲି ସେଭ୍ ହବ। ମେମୋରିରେ ପୁଣି ଦି ପ୍ରକାର ମେମୋରି ଅଛି, ଗୋଟେ ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ପ୍ରତି ଜିନିଷ ମୁଁ ଆସିବି ଧୀରେ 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 ଧୀରେ, ସବୁ ଜିନିଷ ଆମେ ଇନ ଡିଟେଲ୍ସ ରେ ଭିତରକୁ ଯିବା। ଓକେ, ଇନ ଡିଟେଲ୍ସ ରେ ଭିତରକୁ ଯିବା। ତ ଏଇଟା କଣ ଥିଲା? ଏଇଟା ବେସିକ ଜିନିଷ ଥିଲା, ରାଇଟ୍? ଦେନ୍ ଆମେ ଏଇଟା କଣ ଆସିଲେ? ସବୁ ଜିନିଷ କାମ ସରିଗଲା ପରେ ଆଉଟପୁଟ ଡିଭାଇସ ପଳେଇ ଆସିଲା। ନେକ୍ସଟ ଯିବା, କ୍ୱେଶ୍ଚିନ୍ କର ଏଠି। Collecting the data and converting it into information is called, right? ଆମେ ଯେତେବେଳେ କିଛି ଡାଟାକୁ ଏକାଠି କରୁଛନ୍ତି ଆଉ ତାକୁ ଇନଫର୍ମେସନ ରେ କନଭର୍ଟ କରୁଛନ୍ତି, ତାହେଲେ ସେଇ ଜିନିଷଟାକୁ କଣ କୁହାଯାଏ? କନଭର୍ଟ ଯୋଉ କନଭର୍ସନ ଜିନିଷଟା କଣ କୁହାଯାଏ? Processing, compiling, importing and exporting. ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ଶ୍ୟାମ ସୁନ୍ଦର ରେଡ୍ଡି କହୁଛନ୍ତି ସାର୍ 1 ହବ ଆନ୍ସର। ଆଉ କେହି କିଛି କହିବେ କଣ କୁହାଯିବ? Collecting the data and converting it into the information is called processing, compiling, importing and exporting. ସମସ୍ତେ ସେଇ ସେମ୍ ଜିନିଷ କହୁଛନ୍ତି ସାର୍ ପ୍ରୋସେସିଂ ହବ। ୟେସ୍, ଆମେ କିଛିଟା ଡାଟାକୁ ଏଣ୍ଟ୍ରି କଲେ, ସେ ବାହାରିଲା ବେଳକୁ ଇନଫର୍ମେସନ ହେଇକି ବାହାରିଲା। କେମିତି ବାହାରିଲା? ପ୍ରୋସେସିଂ ଥ୍ରୁରେ ବାହାରିଲା, ପ୍ରୋସେସିଂ ଥ୍ରୁରେ ବାହାରିଲା। ତମକୁ ଏଇଟା ଇଜି କ୍ୱେଶ୍ଚିନ୍, ଏଇଭଳିଆ କ୍ୱେଶ୍ଚିନ୍ ଏକ୍ସାମରେ ଆସିବ ନାହିଁ କେବେ ବି, ରାଇଟ୍? କିନ୍ତୁ ଏଟା ଡେ 1 ବୋଲି ଏମିତି କ୍ୱେଶ୍ଚିନ୍ ଆମେ କରୁଛନ୍ତି। Okay, a collection of unprocessed item is, ଏଭଳିଆ କ୍ୱେଶ୍ଚିନ୍ ଆସିପାରିବ। A collection of unprocessed item is, ଟିକେ ଆଗରୁ ଯୋଉ କ୍ୱେଶ୍ଚିନ୍ କଲେ ସେଇଥିରୁ ଏଇ ଆନ୍ସର ମିଳିପାରିବ ତମମାନଙ୍କୁ। A collection of unprocessed item is information, data, memory, reports. Quick. A collection of unprocessed item is 1 2 1 2 ରେ ପିଲା କନଫ୍ୟୁଜନ ହୁଅନ୍ତି। Okay, of course unprocessed item ଯେତେବେଳେ ମୁଁ କହୁଛି ଏଠି ଡାଟା ହିଁ ହବ। ଅନପ୍ରୋସେସ୍ଡ ଆଇଟମ ଡାଟା କାହିଁକି ହବ? ମୁଁ କଣ କହିଲି? ଡାଟାକୁ ପ୍ରୋସେସ କରି ସାରିଲା ପରେ ବନୁଛି ଇନଫର୍ମେସନ। ଡାଟାକୁ ପ୍ରୋସେସ କରି ସାରିଲା ପରେ ବନୁଛି information. That's why a collection of unprocessed item କଣ ହବ ଏଠି? ଏଠି ଆନ୍ସର ହବ ଦେଖ, ଏଠି ଡାଟା ହବ। କ୍ଲିୟର? ଡାଟା ହବ। ଦେଖ, ଏଠି ସେଇ ଜିନିଷ ମେନସନ ବି ହେଇଛି। Data is a collection of unprocessed item which can include text, numbers, images, audio and video. Clear? ଏତିକି ଜିନିଷ ଆମେ ବୁଝିପାରିଲେ। ଦେନ୍ ଯିବା next question. Dash is the data that has been organized and presented in a meaningful fashion. Right? Same question. ସେଇ ଯୋଉ ଟିକେ ଆଗରୁ ଦିଟା କ୍ୱେଶ୍ଚନ ଆଗରୁ କଲେ, ସେଇ ଜିନିଷକୁ ଏଠି ଆନ୍ସର କରିବାର ଅଛି। ସେଟା କଣ ଯୋଉଟା କି ଅର୍ଗାନାଇଜ ୱେରେ ଥୁଆ ହେଇଥିବ ଡାଟାଟା ଗୋଟେ ରୁମରେ ନା? ମୁଁ ଯେତେବେଳେ ଡେସ୍କଟପରେ ନା CPU ପକେଇଥିବି, ସେ ଗୋଟେ କର୍ଣ୍ଣରରେ, ମନିଟର ଆଉ ଗୋଟେ କର୍ଣ୍ଣର ପକେଇଥିବି, ମୁଁ କହିପାରିବି କି ଏଇଟା ମୁଁ ଡେସ୍କଟପ ବୋଲି? ନାହିଁ। ମୁଁ ଯେତେବେଳେ ଜିନିଷ ଏକାଠି ନେଇକି ସଜେଇକି ଥୋଇଲି, ତାକୁ ମୁଁ ଡେସ୍କଟପ କହିପାରିବି। ତ ସମସ୍ତେ କହିଲେ ସାର୍ ଏଠି 4 ଆନ୍ସର ହବ। ୟେସ୍, ରାଇଟ୍ ଆନ୍ସର ଏଠି 4 ହବ। ଇନଫର୍ମେସନ ଦେଖ, ଯୋଉମାନଙ୍କ ମାଇଣ୍ଡରେ ଆସୁନି ନା, ଆଉ ଥରେ ଜିନିଷକୁ ବୁଝ, ଆଉ ଥରେ ଜିନିଷକୁ ବୁଝ। ଡାଟା ହଉଛି ଗୋଟେ ରାଣ୍ଡମ ଜିନିଷ, ଗୋଟେ ଆମେ କହିପାରିବା ଏମିତି ଗୋଟେ ଆଇଟମ ଯୋଉଟା କି ପ୍ରୋସେସ ହେଇନି, ପ୍ରୋସେସିଂ ତା ଦେହରେ କାମ ହେଇନି, ରାଇଟ୍? ମୁଁ କହୁଛି 7, 8, 9, ଏଗୁଡ଼ା ହଉଛି ଡାଟା, ରାଇଟ୍? ମୁଁ ଯେତେବେଳେ କହୁଛି ଏମାନଙ୍କୁ ଆଡିସନ କରିବି, ମିଶେଇବି, ଏଟା ହେଲା କଣ? Processing, right? ତ 7 ପ୍ଲସ୍ 8 ପ୍ଲସ୍ 9 ମିଶେଇବାକୁ ମୁଁ ଟ୍ରାଏ କଲେ, ଏଟା ପ୍ରୋସେସିଂ ହେଲା। ଇନଫର୍ମେସନ କଣ ମିଳିଲା? 7 8 15, 15 9 24। ତ ଏଟା କଣ ହେଇଗଲା ମତେ କୁହ? ଇନଫର୍ମେସନ। ଏ ତ ଏଟା କଣ ହେଲା ଦେଖ, ମିନିଂଫୁଲ ଫ୍ୟାସନ ରେ ହଉଛି 24 ଟା ସଜେଇ ହେଇକି ବାହାରିଲା। ରାଣ୍ଡମଲି 7 8 9 ଥୁଆ ହେଇଥିଲା, ତାକୁ ଡାଟା ଆମେ କହୁଛନ୍ତି। ମଝିରେ ପ୍ରୋସେସିଂ ହେଲା, ରାଇଟ୍? ମଝିରେ ପ୍ରୋସେସିଂ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Data or information used to run the computer is called, right? ତ ଡାଟା ହଉ କିମ୍ବା ଇନଫର୍ମେସନ ହଉ, ତାକୁ କିଏ ଚଲାଏ? ହାର୍ଡୱେର ଚଲାଏ, CPU ଚଲାଏ, ପେରିଫେରାଲ ଚଲାଏ ନା ପ୍ରୋସେସର ଚଲାଏ? କ୍ୱିକ୍। ଡାଟା ଅର ଇନଫର୍ମେସନ ଦିଟାକୁ କିଏ ଚଲାଏ ଆଗ ପଛ କରିକି? କ୍ୱିକ୍। 2 ହବ ଆନ୍ସର CPU। ବହୁତ ପିଲା କହୁଛନ୍ତି ସାର୍ CPU। Direct CPU ଉପରେ କଣ ପାଇଁ ପଳେଇଗଲ?
ଡାଇରେକ୍ଟ CPU ଉପରେ ଧରାଯାଉ ମୁଁ 7 8 15 କରୁଛି, ରାଇଟ୍? 7 8 15 କରୁଛି, ଦେନ୍ ସେଇ କେସରେ ସିନା CPU use ହେଲା, ରାଇଟ୍? ଓକେ, ଏଠି ଆନ୍ସର କଣ ହବ ଦେଖ। ଏଠି ଆନ୍ସର ହବ ତମମାନଙ୍କର ପ୍ରୋସେସର ହବ ମ୍ୟାକ୍ସିମମ୍ କେସରେ, ଯେତେବେଳେ ପ୍ରୋସେସିଂ ସେ କରିକି ଜିନିଷ ଆଗକୁ ନବ। ଡାଟା ଇନଫର୍ମେସନ କଥା ମୁଁ କହୁଛି, ରାଇଟ୍? ଡାଟା ଆଉ ଇନଫର୍ମେସନ କଥା କହୁଛି। ଏଠି ପ୍ରୋସେସର ହବ ଆନ୍ସର। ଏଠି CPU ଦେଖ, CPU Broad ଲେଭେଲର ମାନେ ହବ ଜିନିଷ, କିନ୍ତୁ ପ୍ରୋସେସରଟା ମାନେ ପ୍ରପର ସ୍ପେସିଫିକ ଲେଭେଲରେ ପ୍ରୋସେସର ଆନ୍ସର ହବ। ଓକେ, ପ୍ରୋସେସର ଆନ୍ସର ହବ, କାରଣ ଇନପୁଟ ହେଇସାରିଲା ପରେ ତାକୁ ପ୍ରୋସେସିଂ କରିବା କାମ କାହାର? ପ୍ରୋସେସର କାମ। ପ୍ରୋସେସର କଣ, କେତେ ପ୍ରକାର ପ୍ରୋସେସର ଅଛି, ତାକୁ ବି ଆମେ ଦେଖିବା ଆଗକୁ। ଓକେ, ଏବେ ଆମେ ଆସିବା ଆବାକସ୍ ପାଖକୁ, ରାଇଟ୍? ଦୁନିଆରେ ଯେତେବେଳେ କମ୍ପ୍ୟୁଟର ତିଆରି ହଉଥିଲା ନା, ପ୍ରଥମେ କମ୍ପ୍ୟୁଟର ତିଆରି ହେବା ଆଗରୁ ଏଇଟା ଗୋଟେ ଟାଇପ ଅଫ ଗୋଟେ ମାନେ କମ୍ପ୍ୟୁଟରର ଷ୍ଟାର୍ଟିଂ ଫେଜ୍ ଥିଲା, ରାଇଟ୍? ଷ୍ଟାର୍ଟିଂ ଫେଜ୍ ଥିଲା। ଖାଲି ଏତିକି ମୁଁ କହିଦଉଛି କମ୍ପ୍ୟୁଟର ଆଗକୁ ଯିବା ଆଗରୁ, କମ୍ପ୍ୟୁଟରର ଫାଦର ଅଫ କମ୍ପ୍ୟୁଟର କାହାକୁ କୁହାଯାଏ? ଚାର୍ଲସ ବାବେଜକୁ ଫାଦର ଅଫ କମ୍ପ୍ୟୁଟର କୁହାଯାଏ। କାହାକୁ କୁହାଯାଏ? ଚାର୍ଲସ ବାବେଜକୁ ଫାଦର ଅଫ କମ୍ପ୍ୟୁଟର କୁହାଯାଏ। I Hope ଏତିକି ସମସ୍ତଙ୍କୁ ଜଣାଥିବ। ଓକେ, ଯଦି ଜାଣିନ ତାହେଲେ ଏବେ ଜାଣିନିଅ। ଦେନ୍ ଆମେ ଆସିବା ଆବାକସ୍ ପାଖକୁ। ଆବାକସ୍ କଣ ବି ମୁଁ ଦେଖେଇବି, ରାଇଟ୍? ମୁଁ ବହୁତ ସମୟ ଏଇ ଜିନିଷକୁ ନେଇକି କନଫ୍ୟୁଜ ଥିଲି ଯେ ଆବାକସ୍ ନେଇକି ଜିନିଷଟା କଣ ରହୁଛି, ରାଇଟ୍? ଆବାକସ୍ ନେଇକି ଜିନିଷଟା କଣ ରହୁଛି। ତ ପିକ୍ଚର୍ସ ଦେଖିବା, ଜିଆଇଏଫ ଦେଖିବା, ଦେନ୍ ଆମେ ଆଗକୁ ଯିବା। ମତେ ଖାଲି କ୍ୱେଶ୍ଚନ ଆନ୍ସର କର, ଆବାକସ୍ କଣ କରିପାରିବ? ଇଏ ବି ଗୋଟେ ଟାଇପର କମ୍ପ୍ୟୁଟର, ମାନେ କମ୍ପ୍ୟୁଟିଂ ଡିଭାଇସ। କମ୍ପ୍ୟୁଟିଂ ଦେଖ, କମ୍ପ୍ୟୁଟିଂ କହିଲେ କଣ? ହିସାବ କରିବା ଡିଭାଇସ। ଓକେ, ଆବାକସ୍। କିଛି ପିଲା କଣ କହୁଛନ୍ତି? କିଛି ପିଲା କହୁଛନ୍ତି ସାର୍ 4 ହବ, ବୋଥ 1 ଆଣ୍ଡ 2 କରିବ। ଆବାକସ୍ କିଏ ଦେଖିଛ? ରାଇଟ୍, ଆବାକସ୍ କେହି ଦେଖିଛ କି? Anyone, any one of you? ଯଦି ଦେଖିନ ତାହେଲେ ଦେଖିବା ଏବେ କେମିତି ତାର ମାନେ ଜିନିଷଟା ହଉଛି। ଦେଖ ଦେଖ, ଏଠି ଜିଆଇଏଫ ତମକୁ ଶୋ କରୁଛି କିଛି? କିଛି ଶୋ କରୁଛି? ଓକେ, ତ ମୁଁ ଦେଖ, 8 ପ୍ଲସ୍ 7 ଆମେ ଏଠି ମିଶେଇବାର ଅଛି। ଏବେ କମ୍ପ୍ୟୁଟରରେ ଆମେ କଣ କରୁଛନ୍ତି? କାଲକୁଲେଟର ଆଡ୍ କରିଦେଲେ 8 7 15 ହେଇଯାଉଛି। କିନ୍ତୁ ଆବାକସ୍ ତମେ ଯୋଉଟା ଦେଖୁଛ, ଏଇ ଯୋଉ ଡିଭାଇସଟା ନା, ଏଥିରେ କିଛିଟା ଡିଫରେଣ୍ଟ we ରହୁଛି। ସବୁଥିରେ କଣ 10 10ଟା ଗୋଲି ଅଛି। ଓକେ, 10 10ଟା ଗୋଲି ଅଛି। ୟେସ୍, ଛୋଟବେଳେ ସ୍ଲେଟରେ ଥିଲା। ୟେସ୍, ଠିକ ମନେ ରଖିଛ ମଧୁ, ଛୋଟବେଳେ ସ୍ଲେଟରେ ଥିଲା, ରାଇଟ୍? ସେଗୁଡା ଆସୁଥିଲା ତଳ, ଛୋଟବେଳେ ତଳେ ସ୍ଲେଟରେ ଥିଲା। ଦେଖ, ମୁଁ କଣ କହୁଛି, 8 ପ୍ଲସ୍ 7 କରିବା, ଟୋଟାଲ ଆନ୍ସର ହବ 15। ଆବାକସରେ ଆମେ କେମିତି କାଲକୁଲେଟ କରିବା? ରାଇଟ୍, ଆବାକସ ଆମେ କେମିତି କାଲକୁଲେଟ କରିବା? ଦେଖ, ଏଠି 10ଟା ଗୋଲିରୁ କଣ 8ଟା ଗୋଲି ଏପଟକୁ ଗଲା, ଏଠି 8ଟା ଗଲା। ତାପରେ ଆଉ 7 କାଉଣ୍ଟ କରିବାକୁ ଗଲେ ନା, ଆଉ ଦିଟା ଆମକୁ ସାଇଡ, 8ଟା ଯେତେବେଳେ ଯାଉଛି ନା, ତାପରେ 8 ପରେ 7 ଆସିବ। 7 ପାଇଁ ଆମେ ପୁଣି ଦିଟା ଗୋଲି ଏଠି ଯୋଉ ବଳି ଯାଇଛି ତାକୁ ସାଇଡକୁ ନବା, ରାଇଟ୍? ଯେତେବେଳେ ଏପଟ ସାଇଡରେ 10ଟା ଗୋଲି ପଳେଇ ଆସିବ ନା, ତାହେଲେ ଉପରେ ଗୋଟେ ଗୋଲିଟେ ଏପଟ ସାଇଡକୁ ପଳେଇ ଆସିଲା। ତ ଏଇଟା କେତେରେ କାଉଣ୍ଟ ହେଲା? 10, ରାଇଟ୍? ବା ତାକୁ ଆମେ 1 କହିବା। ଏଠି ଉପରେ 1 ଆସିଲା, 1 ମାନେ 1 ହିଁ ନବା ଆମେ, କାହିଁକିନା ଗୋଟେ ଥର ଏଇଟା କମ୍ପ୍ଲିଟ ହେଇଗଲା। ଏ ସାଇକେଲଟା ଗୋଟେ ଥର କମ୍ପ୍ଲିଟ ହେଇଗଲା। ଯେହେତୁ 7 ଭିତରୁ ଯୋଉ ଦୁଇଟା ଥିଲା ନା, ଦୁଇଟା ହିଁ ଡାହାଣ ପଟକୁ ଯାଇଥିଲା। ଦେଖ, ଦେଖଉଛି ଦେଖଉଛି, ଏଠି ଦେଖ, 8ଟା ଗଲା, 8ଟା ଯାଇ ସାରିଲା, 8ଟା ଯାଇ ସାରିଲା। ତାପରେ ଏଇଠୁ ଦିଟା ଗଲା ସେପଟକୁ, ତା ମାନେ ଆଉ କେତେ ରହିଲା? 5 ରହିଲା, ରାଇଟ୍? 5 ରହିଲା, ତାମାନେ 5ଟା ଗୋଲି ଏପଟକୁ ଯିବ, ଡାହାଣ ପଟକୁ, ରାଇଟ୍? ତ ଏଠି 1 ଥିଲା, ପରେ 5 ଆଡ ହେଲା, କେତେ ହେଲା? 8 ପ୍ଲସ୍ 7 15। ମୁଁ ଯେତିକି ଜିନିଷ କହିଲି ତାକୁ ଆଉଥରେ ବ୍ୟାକ୍ କରିକି ତମେ ଶୁଣିପାରିବ। ତଳେ 10ଟା ଗୋଲି ଅଛି। ଓକେ, ଇଏ ବି ଗୋଟେ ବେସିକ କମ୍ପ୍ୟୁଟିଂ ଡିଭାଇସ। ତଳେ 10ଟା ଗୋଲି ଅଛି, ରାଇଟ୍? ସବୁଥିରେ 10 10ଟା ଗୋଲି ଅଛି। 8 ପ୍ଲସ୍ 7 କରିବା, 8ଟା ଗୋଲି ରାଇଟ୍ ସାଇଡ୍ କୁ ଗଲା, ରାଇଟ୍? 7, ତାପରେ ଆମେ 7 କୁ ଆଡ୍ କରିବା। 7 କୁ ଆଡ୍ କରିବା ଆଗରୁ ଆମେ ଯେତେବେଳେ ଦେଖୁଛନ୍ତି ଦିଟା ଗୋଲି ବାକି ରହିଛି ତଳ ଲାଇନରେ, ସେ 8 ସାଙ୍ଗରେ ମିଶିଗଲା, 8 2 10 ହେଇଗଲା। ଯେହେତୁ 10 ହେଇଗଲା, ଉପରେ ଆମେ 1 ରଖିନେଲେ, ଉପରେ ଆମେ 1 ରଖିନେଲେ, ଏ ଗୋଲିକୁ ଗୋଟେ ପଟ ସାଇଡ୍ କୁ ନେଇଗଲେ, ରାଇଟ୍? ବାକି ରହିଲା ଆଉ 5, ଆମେ ଆଡ୍ କରିନଥିଲେ, ଆଉ 5କୁ ଆମେ ସାଇଡ୍ କରିକି ଆଡ୍ କଲେ, ତ 1 ଆଉ 5 ହେଇଗଲା ନା ନାଇଁ? ମତେ ଜିନିଷ କୁହ, 15। ବୁଝା ପଡିଲା ମୁଁ ଯାହା କହିଲି ନା ନାଇଁ? ଆଉଥରେ ବୁଝେଇବି କୁହ। ଦେଖ, ସେମିତି ଜିନିଷ ମନେ ରଖିବା କିଛି ନିହାତି ଜରୁରୀ ନୁହଁ, କିନ୍ତୁ ଇଣ୍ଟରେଷ୍ଟିଂ ମାନେ ଜିନିଷ ଗୋଟେ। କାଲି ରାତିରେ ମୋ ଜିନିଷକୁ ବସିକି ଫିଗର ଆଉଟ୍ କଲି କେମିତି ଜିନିଷ ହଉଛି। ମୁଁ ବି ଫାର୍ଷ୍ଟ ଟାଇମ ପାଇଁ ମାନେ ପ୍ରପରଲି କାଲକୁଲେଟ କରିଛି ଏଇ ସବୁ ଜିନିଷରେ, କରିନଥିଲି ଆଗରୁ ସେମିତି କିଛି ଜିନିଷକୁ ନେଇକି, ବାସ୍ ଦେଖିକି ମନେ ରଖିଦେଇଥିଲି, ପଢି ଦେଇଥିଲି। ତ ଇଣ୍ଟରେଷ୍ଟିଂ ନା ଆବାକସ୍? ଏଇ ଯୋଉ ଜିନିଷ ତମେ ଦେଖୁଛ ନା, ଆଜିକା ଟାଇମରେ ଆମକୁ ଟାଇମ ଲାଗୁନି। 8 ପ୍ଲସ୍ 7 ଆମେ କାଲକୁଲେଟର ମାରିଦେଲେ 15 ହେଇଗଲା, ଫଟକି ଆନ୍ସର ହେଇଗଲା। Getting my point? ଏଇ ସବୁ ଜିନିଷକୁ ଆମେ ଫଟକି ଆନ୍ସର ବାହାର କରୁଛନ୍ତି, 15 ହେଇଗଲା। ଦେନ୍ 103 ପ୍ଲସ୍ 12, ସେମିତି ହିଁ ହବ ଏଇ ସବୁ ଜିନିଷ ନେଇକି। ଏଟାକୁ ଆବାକସ୍ କୁହାଯାଏ। ଦେଖ, ଆବାକସ୍ କହିଲେ କଣ? ଆବାକସ୍ କହିଲେ ଇଏ ହଉଛି ଗୋଟେ calculation tool, right? Calculation tool, right, used by sliding counters along the rods or boards, right? ଗୋଟେ ରଡ ଅଛି, ସେଥିରେ କଣ ହେଇଛି? ଏମିତି କିଛି ଗୋଲି ଅଛି। Okay, right, used to perform mathematical function. ପ୍ରଥମେ କମ୍ପ୍ୟୁଟର କାହିଁକି ବାହାରିଥିଲା ଜାଣିଛ?
ପ୍ରଥମେ କମ୍ପ୍ୟୁଟର ବାହାରିଥିଲା ସେ ମ୍ୟାଥମେଟିକାଲ ସଲ୍ୟୁସନକୁ ସଲ୍ଭ କରିବା ପାଇଁ। ଆଜିକା ଟାଇମରେ ବି ତମେ ଯଦି ଶୁଣିବ ସୁପର କମ୍ପ୍ୟୁଟର ବାହାରିଛି, ରାଇଟ୍? ସୁପର କମ୍ପ୍ୟୁଟର ବାହାରିଛି, ତାହେଲେ ସେ ହାଇ ଲେଭେଲର ମାନେ କମ୍ପ୍ୟୁଟିଂ ନା ବହୁତ ଇଜିଲି ଆଉ କ୍ୱିକଲି କରିଦଉଛି କହୁଛନ୍ତି, ରାଇଟ୍? ତ ଏଟା କଣ ହେଇଗଲା ଦେଖ ଆମର, ଦେଖ ଏଟା ତମେ ଜିନିଷ ଜାଣିଗଲ ଜିନିଷ। ଏଠି କଣ ରହୁଛି? In addition to calculating the basic function of an addition, subtraction, multiplication and division. ଏଇ ଚାରିଟା ଜିନିଷ ଆବାକସରେ କରିହବ। ତା ଭିତରକୁ ପୁରା ମୁଁ କାଲକୁଲେସନ କୁ ଯାଇନି, ବାସ୍ ଆବାକସ କହିଲେ ସମସ୍ତେ ଆମେ ଜାଣିଗଲେ ଜିନିଷ, right? Then computer size was very large. ଏବେ ମୁଁ ତମକୁ ଦେଖେଇବି ଷ୍ଟାର୍ଟିଂରୁ କେମିତି କମ୍ପ୍ୟୁଟର କ୍ରିଏଟ ହେଇ ହେଇ ଆସିଛି, ରାଇଟ୍? ଗୋଟେ ଦିଟା କ୍ଲାସ ପରେ ଆମେ ପୁରା ସ୍ମୁଥ ଚାଲିବ। Computer size was very large in first generation, second generation, third generation, fourth generation. କୋଉ ଜେନେରେସନରେ କମ୍ପ୍ୟୁଟର ସାଇଜ ଟା ବହୁତ ବଡ ଥିଲା? ଓକେ, ତ କମେଣ୍ଟ ସେକ୍ସନ କମେଣ୍ଟ କର, ଗେସ୍ କର କୋଉ ଜେନେରେସନରେ ବଡ ଥିବ, ରାଇଟ୍? ଷ୍ଟାର୍ଟିଂ କିନ୍ତୁ କମ୍ପ୍ୟୁଟର ପୁରା ଗୋଟେ ରୁମ୍ କଭର କରୁଥିଲା, ରାଇଟ୍? ଦେନ୍ ଯେତେବେଳେ ଗୋଟେ ଟାଇମ ଆସିଲା ଅଧା ରୁମ୍ କଭର କଲା। ଦେନ୍ ଗୋଟେ ଟାଇମ ଆସିଲା ଗୋଟେ ଡେସ୍କରେ ରହିଲା, ରାଇଟ୍? ଦେନ୍ ଗୋଟେ ଟାଇମ ଆସିଲା ଆମ କୋଳରେ ଆସିକି କମ୍ପ୍ୟୁଟର ପହଞ୍ଚିଗଲା। ୟେସ୍ ଅର୍ ନୋ? ଆମ କୋଳରେ ଆସିକି କମ୍ପ୍ୟୁଟର ପହଞ୍ଚିଗଲା। ସମସ୍ତେ କହିଲେ ସାର୍ ଫାର୍ଷ୍ଟ ଜେନେରେସନ। ଚାଲ ତମକୁ ଦେଖାଉଛି। ଏଇ ଯୋଉ ପିକ୍ଚର ଦେଖୁଛ ନା, ସବୁ ଜେନେରେସନର କିଛି କିଛି ଇମ୍ପୋର୍ଟାନ୍ସ ଅଛି, ରାଇଟ୍? ଏଇ ଯୋଉ ପ୍ରଥମ ଜେନେରେସନ ଦେଖୁଛ, ଦେଖ ପୁରା ରୁମ୍ ଗୋଟେ କଭର କରିଛି, ପୁରା ତ ଗାଡି ଚାଲିଲା ଆଉ, ରାଇଟ୍? ଷ୍ଟିୟରିଂ ଫିୟରିଂ ମୋଡିକି ପୁରା ମସ୍ତ କରିକି ସେତେବେଳେ ଗୋଟେ ଚାଲିଥିଲା, ରାଇଟ୍? ଇଏ ସେତେବେଳେ ହଉଛନ୍ତି ଆମର କଣ ଜେଣ୍ଟଲମ୍ୟାନ, ଓକେ, ଭଦ୍ରଲୋକ। ସେ ଯାଇକି କଣ କରୁଛନ୍ତି? ପୁରା କମ୍ପ୍ୟୁଟର ଚଲାଉଛନ୍ତି। ସେ ଦୁନିଆରେ ବୁଲି ବୁଲି କହୁଛନ୍ତି, ଦେଖ ଗୋଟେ ରୁମ୍ ମୁଁ ଚଲାଉଛି, ବୁଝୁଛ? କମ୍ପ୍ୟୁଟର ଏଠି ଦେଖ, କେତେ ବଡ କିବୋର୍ଡ କେମିତି ଏଠି। ଆଉ ଏଇ ଜିନିଷ କୋଉଥିରେ ତିଆରି ହେଇଛି ତାକୁ ବି ଆମେ ଦେଖିବା। ତାପରେ ଗୋଟେ ପଏଣ୍ଟ ଆସିଲା ନା, ରାଇଟ୍? ଦେଖ ତାପରେ ଗୋଟେ ପଏଣ୍ଟ ଆସିଲା, ଏଟା ଯୋଉ ଭ୍ୟାକ୍ୟୁମ ଟ୍ୟୁବରେ ତିଆରି ହେଇଥିଲା। ଭ୍ୟାକ୍ୟୁମ ଟ୍ୟୁବ କଣ, ତାର ବି ଗୋଟେ ତାର ଟେକ୍ନୋଲୋଜି ଅଛି। ଭ୍ୟାକ୍ୟୁମ ଟ୍ୟୁବ ଏଠି ତମେ ଦେଖିପାରିବ। ଏଇଠି ଏଇ ଯୋଉ ଜିନିଷଟା ଦେଖୁନ, ଏଇଠି ଭ୍ୟାକ୍ୟୁମ ଟ୍ୟୁବ ସବୁ ଜିନିଷ ଥାଏ, ରାଇଟ୍? ଭ୍ୟାକ୍ୟୁମ ଟ୍ୟୁବରେ ତିଆରି ହେଇଥାଏ। ତାପରେ ଜିନିଷ ଆସିଲା ଟ୍ରାଞ୍ଜିଷ୍ଟରକୁ। ଟ୍ରାଞ୍ଜିଷ୍ଟର କହିକି ଗୋଟେ ଛୋଟ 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 ଡିଭାଇସ ଆସେ, ତମେ ଦେଖିପାରୁଥିବ ଟ୍ରାଞ୍ଜିଷ୍ଟର ଡିଭାଇସ ଲାଗିଛି, ରାଇଟ୍? ତାପରେ ଏଇଠି ଆସିଗଲା କମ୍ପ୍ୟୁଟର ଏମିତିଆ। ସେକେଣ୍ଡ ଜେନେରେସନ ଯାଏ ନା ବହୁତ କିଛି ଷ୍ଟ୍ରଗଲ କରିବାକୁ ପଡୁଥିଲା ଟାଇପ, ରାଇଟ୍? ଜେନେରେସନ ଦେଖେଇବି। ତାପରେ ଆସିଲା third generation, right? Third generation ଆମର କଣ ୟୁଜ ହେଲା ଏଠି ଦେଖ, ଇଣ୍ଟିଗ୍ରେଟେଡ ସର୍କିଟ। ଏବେ କେସରେ ବି ଇଣ୍ଟିଗ୍ରେଟେଡ ସର୍କିଟ ବହୁତ ଜାଗାରେ ୟୁଜ ହଉଛି। Then fourth generation, then fifth generation. Okay, ମୁଁ ତମକୁ ଦେଖେଇ ଦଉଛି ଦେଖ। ଫାର୍ଷ୍ଟ ଜେନେରେସନ 1940ରୁ 1950 ବେଳକୁ ଷ୍ଟାର୍ଟ ହେଇଗଲା। ଇଣ୍ଡିଆକୁ ଫାର୍ଷ୍ଟ ଟାଇମ ପାଇଁ 1952 ମସିହାରେ ଆମର ଆସିଥିଲା କଣ, କମ୍ପ୍ୟୁଟର ଆସିଥିଲା, ଯୋଉଟାକୁ କି ଟାଟା ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜ ବନେଇଥିଲେ ସେଇ ସମୟରେ ଇଣ୍ଡିଆରେ। କିନ୍ତୁ ପ୍ରଥମେ ଆମେ ଆମ ନିଜର ଯେତେବେଳେ ବନେଇଲେ ତା ନାଁ ଥିଲା କଣ ଦେଖ, ତା ନାଁ ଥିଲା ସିଦ୍ଧାର୍ଥ। ଇଣ୍ଡିଆରେ ପ୍ରଥମ କମ୍ପ୍ୟୁଟର ଆମେ ନିଜେ ବନେଇଥିଲେ ସିଦ୍ଧାର୍ଥକୁ, କିନ୍ତୁ ପ୍ରଥମ କମ୍ପ୍ୟୁଟର ୟୁଜ ହେଇଥିଲା 1952 ମସିହାରେ, 1952ରୁ ୟୁଜ ହେଇଥିଲା। ଓକେ, ତ ଏଠି କଣ ହେଲା? Correct me if I am wrong. ଯଦି ତମକୁ ଲାଗୁଛି ମୁଁ କିଛି ମାନେ ଡାଟା ଏପଟ ସେପଟ ଜିନିଷକୁ ତ ପୁରା ପ୍ରପର ରିସର୍ଚ୍ଚ କରିକି ଆଣା ହେଇଛି, ଫିର ବି ତମକୁ ଯଦି ଲାଗୁଛି ସାର୍ କିଛି ମିସ୍ ରହିଗଲା, ଦେନ୍ ମତେ ତମେ ଜଣେଇ ପାରିବ। ବାକି ଯୋଉମାନେ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛ ସେମାନଙ୍କୁ ଅଥେଣ୍ଟିକ ମାନିକି ଚାଲିପାରିବ, ରାଇଟ୍? ତଥାପି ତମକୁ ଯଦି ଡାଉଟ ଲାଗୁଛି ଦେନ୍ ତମେ ଜିନିଷକୁ ଏବେ ପାଇଁ ତ ସେ ଜିନିଷ ପାଇଁ ଟେନସନ ନାହିଁ, ବଟ୍ ଆଗକୁ ଯଦି ଇଣ୍ଟରେଷ୍ଟ ଜେନେରେଟ ହଉଛି ତାକୁ ସର୍ଚ୍ଚ କରିକି ଦେଖ। ଇମ୍ପୋର୍ଟାଣ୍ଟ ଆମ ପାଇଁ ହଉଛି କଣ? ଇମ୍ପୋର୍ଟାଣ୍ଟ ହଉଛି ଯେ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର କୋଉ କୋଉ ଟାଇମ ଭିତରେ ଆସିଛି ଆଉ କୋଉ କୋଉ ଟାଇପର ହାର୍ଡୱେର ସେଥିରେ ୟୁଜ ହେଇଥିଲା। ଆଜିକା ଟାଇମରେ ଆମେ ଯେତେବେଳେ ଦେଖୁଛନ୍ତି ମାଇକ୍ରୋ ପ୍ରୋସେସର ସେଥିରେ ଲାଗୁଛି, ଆମେ ଏମିତି ଫୋନରେ କହୁଛନ୍ତି ଯେ ସ୍ନାପଡ୍ରାଗନ ଲାଗିଛି, ମିଡିଆଟେକ୍ ଲାଗିଛି, ଅଲ୍ଟିମେଟଲି ଫୋନର ସେଇ ଜିନିଷକୁ ଦେଖିକି ହିଁ ଫୋନ କିଣନ୍ତି ଆମେ, ୟେସ୍ ଅର୍ ନୋ? ଅଲ୍ଟିମେଟଲି ଫୋନର ସେଇ ଜିନିଷ ଦେଖିକି ଫୋନ କିଣନ୍ତି। କିନ୍ତୁ ତା ସହିତ ରାମ କେତେ ଅଛି, ମାନେ ତାର ଷ୍ଟୋରେଜ କେତେ ଅଛି, ରାମ କେତେ, ଫୋନରେ ଆଉ କଣ ହଉଛି କି ଡିଟୋ ଫୋନ ଯିଏ ବୁଝିଗଲା ସେ କମ୍ପ୍ୟୁଟର ବୁଝିଯିବ, ଫୋନ ଯିଏ ବୁଝିଗଲା ସେ କମ୍ପ୍ୟୁଟର ବୁଝିଯିବ। ଫୋନର ଷ୍ଟୋରେଜ କେତେ, ଫୋନର ରାମ କେତେ, ଫୋନର ପ୍ରୋସେସର କଣ, କିଛି ପିଲା ବୁଝି ନ ବୁଝିକି ବି ଆଣି ପକାନ୍ତି, ଅଧିକ ପ୍ରାଇସ୍ ଥିଲେ ଭଲ ହିଁ ଥିବ ଭାବିକି ଆଣି ପକାନ୍ତି। କିନ୍ତୁ ଏସବୁ ଜିନିଷ ବହୁତ ଜାଗାରେ ଦେଖାଯାଏ। ତ ଫାର୍ଷ୍ଟ ଜେନେରେସନ କଣ 1940ରୁ 50, ଭ୍ୟାକ୍ୟୁମ ଟ୍ୟୁବ ସେଥିରେ ଥିଲା। ସେକେଣ୍ଡ ଜେନେରେସନ 1950ରୁ 60, ଟ୍ରାଞ୍ଜିଷ୍ଟର ବେସ୍ ଥିଲା। ଓକେ, ଥାର୍ଡ ଜେନେରେସନ 1960ରୁ 70, integrated circuit base. Time to time change ହେଇ ଚାଲିଛି। ଦେଖ ଡବା ଟିଭି ଏଠି ପଳେଇ ଆସିଲା ନା, ଡବା ମାନେ ହଉଛି ଖତରନାକ ଡବା। ଓକେ, ପଛ ଆଡକୁ ପୁରା ଡିଫରେଣ୍ଟ ଟାଇପର ଜିନିଷ ଥିବ, ପୁରା ସେଟଅପ୍ ହେଇକି ଏକାଠି ଲାଗିକି ଆସୁଛି। ଥାର୍ଡ ଜେନେରେସନ ଯାକ ସବୁ ଏକାଠି ଥିଲେ। ଫୋର୍ଥ ଜେନେରେସନ ମାନେ କଣ? 1970ରୁ ଆଜି ଯାକେ ତମେ ଯୋଉ ଦେଖୁଛ ମ୍ୟାକ୍ସିମମ୍ କେସ୍, ଆଜି ମୁଁ ତମକୁ ଯୋଉ ସିଷ୍ଟମଟା ଦେଖେଇଲି, ଯୋଉ ସିଷ୍ଟମ ତମକୁ ଆଜି ଦେଖେଇଲି, ସେଠି କଣ ଏଇ ଜିନିଷଟା ଅଲଗା ଅଛି, ସିପିୟୁ ଟା ଅଲଗା ଅଛି, ଇଏ ବି ଅଲଗା ଅଛି। ଫୋର୍ଥ ଜେନେରେସନ ୟୁଜୁଆଲି ଏବେକା ଟାଇମରେ ତମକୁ ଏମିତିଆ ପୁରା ପ୍ରପର ସିଷ୍ଟମ ଦେଖିବାକୁ ମିଳୁଛି, ଏମିତିଆ ଜିନିଷ ଦେଖିବାକୁ ମିଳୁଛି ଫିଫ୍ଥ ଜେନେରେସନ, ରାଇଟ୍? ଯୋଉଟା କି ଆଜିକା ଟାଇମରେ ଚାଲିଛି, ତ ପ୍ରେଜେଣ୍ଟ ଆଣ୍ଡ the future, ଯୋଉଥିରେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗକୁ ନିହାତି ୟୁଜ ହବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ କଣ? ଏମିତି କିଛି ସିଷ୍ଟମ ଯୋଉଟା କି ତମକୁ ଇନପୁଟ କରିବାକୁ ପଡିବନି, ସିଷ୍ଟମଟା ମନେ ମନେ ଜିନିଷ କ୍ରିଏଟ କରିଦବ। ଓକେ, ରାଇଟ୍। ତ ମାଇକ୍ରୋ ପ୍ରୋସେସର ବେସ୍ଡ ଏବେ ଚାଲିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗକୁ ଆସିବାକୁ ଯାଉଛି। ଏଇଟା ଟୋଟାଲ କମ୍ପ୍ୟୁଟରର ଇଭଲ୍ୟୁସନ ଥିଲା। ବୁଝିପାରିଲେ ସମସ୍ତେ ଇଭଲ୍ୟୁସନ? ତମେ ଆଜି ଆରାମସେ ବସିକି ପଢି ଯାଉଛ ତମ ଫୋନ ଆଉ ଲ୍ୟାପଟପ୍ କମ୍ପ୍ୟୁଟର ଧରିକି, କିନ୍ତୁ ଯୋଉ ଲୋକ ଏଠି ବସିକି ଷ୍ଟିୟରିଂ ମୋଡୁଛି ସିଏ ଜାଣିଛି ସେ ଜିନିଷର ଦୁଃଖ କଣ। ଓକେ, କୁହ ଦୁଃଖ ହେଇଥିବ ନା ନାହିଁ? ଭାବ ସେ ବୁଢାକୁ, ଯଦି ଭାବ ଏ ବୁଢାକୁ ଯଦି ଆଜିକା ଟାଇମରେ ଆଣିକି ଟାଇମ ଟ୍ରାଭେଲ କରିକି ବସେଇ ଦିଆଗଲା, ରାଇଟ୍, ପାଗଳ ହେଇଯିବ ନାଇଁ ଲୋକ ଗୁଡା। କଣ କଣ ମାନେ ବାହାର ଦୁନିଆ ମୁଁ ପଳେଇ ଆସିଲି କୁଆଡେ ଗୋଟେ, ଭାବ କେମିତି ଫିଲ୍ ହବ। ଏତେ ବଡ କମ୍ପ୍ୟୁଟର ଜଣେ ଧରିକି ବସିଛି, ଜଣେ ବସିକି ଏଠି ସାଙ୍ଗେ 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 କିଛି ବି କରିଦଉଛି। ଓକେ, ନର୍ମାଲ ଲୋକ ଇଏ ନା ସେଇ ସମୟରେ ସେଲିବ୍ରିଟି ଥିବେ, ଗୋଟେ ଦିଟା ଜିନିଷ ଥିବ, ସେଲିବ୍ରିଟି ଥିବେ। ଏବେକା ଟାଇମରେ ତମେ ଟାଇମ ଟ୍ରାଭେଲ ଆଣିକି ବସେଇଦବ ଆକୁ ଗୋଟେ ଜାଗାରେ, କଣ ହେଇଗଲା ଦୁନିଆ, ରାଇଟ୍? ଆଇଦର ନଷ୍ଟ ହେଇଗଲା ନହେଲେ ପୁରା ସୁଧୁରିଗଲା, ଏମିତି କିଛି ଜିନିଷ ଶୁଣିବାକୁ ମିଳିବ। ଦେନ୍ ଆମେ ଆସିବା କଣ ଦେଖ, who design the first electronics computer ENIAC? ଦେଖ, ଏଇ ଯୋଉ ସିଷ୍ଟମଟା ବନେଇଛି ନା, ୟାକୁ ପ୍ରପରଲି କମ୍ପ୍ଲିଟ ୟୁଜ କରାଯାଇ ପାରିବନି, କମ୍ପ୍ଲିଟ ୟୁଜ କରାଯାଇ ପାରିବନି। କମ୍ପ୍ଲିଟ ୟୁଜ କଲା ବେଳକୁ ଟିକେ ଲେଟ୍ ହବ। ଓକେ, ତ ମତେ କୁହ, ଏଇ ଯୋଉ କମ୍ପ୍ଲିଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ENIAC ଯୋଉଟା ବନେଇଛି, ତାକୁ କିଏ ବନେଇଥିଲେ? Von Neumann, Joseph and Jacquard and Presper Eckert and John W Mauchly, all of the above. Try କର କ୍ୱେଶ୍ଚନ ଆନ୍ସର କରିବା ପାଇଁ। ଏଇ କ୍ୱେଶ୍ଚନ ସମସ୍ତେ ନ କରିପାରିଲେ ବି କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ବଟ୍ ଏ କ୍ୱେଶ୍ଚନ ଆନ୍ସର କର। ଓକେ, ତ ଦେଖିବା କେତେ ଜଣ ଏଠି ଠିକ କରୁଛନ୍ତି ଆନ୍ସର। ତ କିଏ କିଏ ଏଠି କହିବ? କମ୍ପ୍ୟୁଟର ଏନିଆକ୍ ଯୋଉ କମ୍ପ୍ୟୁଟରଟା ଥିଲା, ସେ ପ୍ରଥମ ଥର ପାଇଁ, ପ୍ରଥମ ଯୋଉ ଆମେ କହୁଛନ୍ତି ନା ରାଇଟ୍, ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଏନିଆକ୍ ସେଟା ଥିଲା ପ୍ରଥମେ ଏମିତି ଗୋଟେ କମ୍ପ୍ୟୁଟର ଯୋଉଟାକୁ ପ୍ରପରଲି ୟୁଜ କରାଯାଇ ପାରିଥିଲା। ଦେଖ ଏଠି ଏନିଆକ୍ ଯୋଉ କମ୍ପ୍ୟୁଟର ଦେଖୁଛୁ, ଏଟା ବି ସେ ଆମର ଭ୍ୟାକ୍ୟୁମ ଟ୍ୟୁବ ବେସ୍ଡ, ରାଇଟ୍? ଦେଖ ଏଠି ENIAC was the first programmable electronic purpose digital computer. General purpose କଥା ମୁଁ କହୁଛି, ଜେନେରାଲ କାମରେ ବି। ନହେଲେ ଆଗରୁ ତ ଖାଲି କମ୍ପ୍ୟୁଟେସନ ୟୁଜ ହିଁ କରାହଉଥିଲା, କଣ ମାନେ ଜିନିଷକୁ ହିସାବ କରିବା ଇଏରେ କରାହଉଥିଲା। ତ ଏଠି ଆନ୍ସର କଣ ହବ? 3 ହବ answer, right? Presper Eckert and John W Mauchly. Okay, then first generation computer, ବାରମ୍ବାର ତମକୁ ମୁଁ କହିଲି କୋଉଥିରେ କଣ ଭ୍ୟାକ୍ୟୁମ ଟ୍ୟୁବ ଲାଗୁଛି, କୋଉଥିରେ କଣ୍ଡକ୍ଟର, କୋଉଥିରେ ଟ୍ରାଞ୍ଜିଷ୍ଟର ଲାଗୁଛି, କୋଉଥିରେ ଆଇସି ଲାଗୁଛି ବା ଇଣ୍ଟିଗ୍ରେଟେଡ ସର୍କିଟ ଲାଗୁଛି। ଟିକେ ଆଗରୁ ଆମେ ଦେଖିଲେ first generation, second generation, third generation, fourth generation, fifth generation ଦେଖିଲେ ସବୁ। ଏବେ ମତେ କୁହ, first generation of the computer କାହା ଉପରେ ବେସ୍ଡ ଅନ୍ ହେଇକି ଅଛି? କାହା ଉପରେ ବେସ୍ଡ ଅନ୍ ହେଇକି ଅଛି? ସମସ୍ତେ କହିଲେ ସାର୍ ଭ୍ୟାକ୍ୟୁମ ଟ୍ୟୁବ ହବ, ଭ୍ୟାକ୍ୟୁମ ଟ୍ୟୁବ ହବ। ଯଦି କହୁଛ ମୁଁ କାହିଁ ଏପଟ ସେପଟ ହେବି, ମୁଁ ବି ତମ କଥାରେ ରାଜି ହେଇଯାଉଛି, ଭ୍ୟାକ୍ୟୁମ ଟ୍ୟୁବ ହିଁ ହବ ଏଠି ଆନ୍ସର, ରାଇଟ୍? ଦେନ୍ ସେକେଣ୍ଡ କଣ ହବ? ସେକେଣ୍ଡ ହବ ଟ୍ରାଞ୍ଜିଷ୍ଟର। ଥାର୍ଡ କଣ? ଇଣ୍ଟିଗ୍ରେଟେଡ ସର୍କିଟ। ଫୋର୍ଥ କଣ ହବ? ମାଇକ୍ରୋପ୍ରୋସେସର। ଫିଫ୍ଥ କଣ ହବ? Artificial intelligence. ମୁଁ ଯାହା ଯାହା କହିଲି କ୍ୱିକଲି ମନେ ପଡିଲା। ଫାର୍ଷ୍ଟ ଭ୍ୟାକ୍ୟୁମ ଟ୍ୟୁବ, ସେକେଣ୍ଡ କଣ ହେଲା? ଇଣ୍ଟିଗ୍ରେଟେଡ ସର୍କିଟ, ସେକେଣ୍ଡ ହେଲା ଟ୍ରାଞ୍ଜିଷ୍ଟର, ଥାର୍ଡ ହେଲା କଣ ଆମର ଦେଖ ଇଣ୍ଟିଗ୍ରେଟେଡ ସର୍କିଟ, ଫୋର୍ଥ ହେଲା ମାଇକ୍ରୋପ୍ରୋସେସର, ଫିଫ୍ଥ ହେଲା କଣ? ବୁଝିପାରିଲ? ଫିଫ୍ଥ ଜେନେରେସନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା। ଓକେ, ଦେନ୍ ଆମେ ଆସିବା କିଛିଟା ଜିନିଷକୁ ଆଗକୁ ଆସିବା। Integrated chips or IC were the started to be the use from which generation of computer? ଫଟାଫଟ କମେଣ୍ଟ ସେକ୍ସନ କମେଣ୍ଟ କର, ଇଣ୍ଟିଗ୍ରେଟେଡ ସର୍କିଟ କୋଉଥିରେ ୟୁଜ ହଉଛି? ଏ ସବୁ ଜିନିଷ ଇଣ୍ଟିଗ୍ରେଟେଡ ସର୍କିଟ କଣ, ଚିପ୍ସ କଣ, ତାକୁ ବି ଆମେ ଆଗକୁ ଦେଖିବା, ସମୟ ଆସିବ ଯେତେବେଳେ ଦେଖିବା। ଯଦି ଲାଷ୍ଟକୁ ସମୟ ମିଳିଲା ତାକୁ ବି ମୁଁ କଭର କରିବି, ତ ଏକ୍ସାମରେ ଆସିବନି ଏତେ ଭିତରକୁ। ସାର୍ ଥାର୍ଡ ହବ, ମନେ ରହିଗଲା ସମସ୍ତଙ୍କର? ମନେ ରହିଗଲା, ବହୁତ ବଢିଆ କଥା। ଆନ୍ସର ହେଇଗଲା ଥାର୍ଡ ହେଇଗଲା, third generation, right? First generation vacuum tube, second generation ଆମର transistor, third generation integrated circuit, fourth generation microprocessor, fifth artificial intelligence. ପାଞ୍ଚ ଥର କହିସାରିଲେଣି। Okay, then integrated circuit or chips used in computer are made up of with copper, aluminum, gold, silicon, silver. ମୁଁ ଏ ଜିନିଷ କହି ନାହିଁ, ତଥାପି କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଟ୍ରାଏ କର। Integrated circuit or chips used in computer are made with, ଆଚ୍ଛା ପିଲା କହୁଛନ୍ତି ସାର୍ ଫୋର ହବ, ସିଲିକନ ହବ ସାର୍ ଆନ୍ସର, ସିଲିକନ ହବ ସାର୍। ସିଲିକନ ଭ୍ୟାଲି କାହିଁକି ନାଁ ଦିଆଗଲା ଏବେ ବୁଝିପାରିଲ ତ, ରାଇଟ୍? ଆମେରିକାର ଗୋଟେ ସହରକୁ ସିଲିକନ ଭ୍ୟାଲି ନାଁ ଦିଆଯାଇଛି। ଇଭିନ୍ ଆମର, ରାଇଟ୍, ଇଭିନ୍ ଇଣ୍ଡିଆରେ ବି ସିଲିକନ ଭ୍ୟାଲି ବାଙ୍ଗାଲୋର କୁହାଯାଏ, କାହିଁକି କୁହାଯାଏ ଜାଣିପାରିଲ ତ? ଇଣ୍ଟିଗ୍ରେଟେଡ ସର୍କିଟ ସିଲିକନ ସହିତ ହିଁ କନେକ୍ଟେଡ। ଦେଖୁଛ ଏଠି ପିକ୍ଚର ଦେଖିପାରିଲେ ଆମେ ସମସ୍ତେ, ରାଇଟ୍? ପିକ୍ଚର ବି ଆମେ ସମସ୍ତେ ଦେଖିଲେ। ତାହେଲେ ଆମେ ଆଗକୁ ଆଉ ଗୋଟେ ଷ୍ଟେଜ ଆଗକୁ ଯିବା। Next, artificial intelligence is an example of which generation of computer? ସରିଗଲା, ଜେନେରେସନ ଆଉ ଭୁଲିବନି ତମମାନେ, ରାଇଟ୍? ଜେନେରେସନ ଆଉ ଭୁଲିବନି, ରାଇଟ୍? Fifth generation. ଆଚ୍ଛା, ତ ଆମେ ମଡର୍ନ ଜେନେରେସନ ପିଲା ଫିଫ୍ଥ ଜେନେରେସନ ଜିନିଷକୁ ଆଗକୁ ୟୁଜ କରିବାକୁ ଯାଉଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଛୋଟ ଏକ୍ସାମ୍ପଲ ଦେବି, ଦଉଛି। ତମେ ତମ ଘରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ ଆମେ ଯେତେବେଳେ ଓକେ ଗୁଗଲ କହୁଛନ୍ତି, ରାଇଟ୍? ଓକେ ଗୁଗଲ କହୁଛନ୍ତି, ସିଙ୍ଗ ଏ ସଙ୍ଗ ଆମେ କହୁଛନ୍ତି, ଓକେ ଗୁଗଲ, ଓକେ ଗୁଗଲ ଗାଇଲା, ରାଇଟ୍? ଓକେ ଗୁଗଲ ଗାଇଲେ କଣ ହଉଛି? ତମେ ତାକୁ କହିଲ, ସେ ଶୁଣିଲା, ମନ କଥା ବୁଝିକି ଗାଇଲା ସେ ଜିନିଷ, ରାଇଟ୍? ତ ଯେତେବେଳେ ଗୀତ ଗାଇଲା ସେଟା କଣ ହେଲା? ଇଣ୍ଟେଲିଜେନ୍ସ କାହାର ଲାଗିଲା? କମ୍ପ୍ୟୁଟର ଲାଗିଲା। କାରଣ ତମେ କିଛି ଟାଇପ କରିନ, ଇନପୁଟ କର, ଗୀତ ଗାଇଲା, ଯୋଉଟା କି ଆମେ ଡେ ଟୁ ଡେ ଲାଇଫରେ କରନ୍ତୁ, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ଧୀରେ ଧୀରେ ସେ ଜିନିଷ ହବ। ତମେ ଭଏସ ରେକଗ୍ନିସନ କରୁଛ, ତମେ ୱାର୍ଡ ଯେତେବେଳେ ଟାଇପ କରିବାକୁ ଯାଉଛ, ଟାଇପ କରିବା ଆଗରୁ ତମେ କହିଦେଲେ ବି ସେଟା ଟାଇପ। ଭଏସ ରେକଗ୍ନିସନ ଟୁଲ୍ସ ଅଛି, ତାକୁ ବି ଆମେ ଆଗକୁ ଦେଖିବା ଯେତେବେଳେ ପାୱାର ପଏଣ୍ଟ କରିବା ନା, ମୁଁ ତମକୁ ଦେଖେଇବି। ଯେତେବେଳେ ଆମେ ଟାଇପ କରୁଛନ୍ତି, ସେ ଟାଇପ ନ କରିକି ଆମେ ଯଦି କହିଦେବା, artificial intelligence is an example. ଏବେ ଦେଖିବ କି ଗୋଟେ ମୁଁ ଦେଖଉଛି ତମକୁ, ଦେଖ।
ୱେଟ୍, ଏବେ ହିଁ ଦେଖିନିଅ, ଶୋ କରିବ କି ନାହିଁ ମୁଁ ଜାଣିନି। ୱେଟ୍, ଇନସର୍ଟ କରୁଛି, ଟେକ୍ସଟ ବକ୍ସ ଇନସର୍ଟ କଲି ଏଠି। ୱେଟ୍, ଏଟା କୋଉଠି ଥିଲା ସେ ଅପସନଟା? ଆମର ଆକ୍ଚୁଆଲି ଡିଜେବଲ ହେଇଯାଇଛି। ମୁଁ ତମକୁ ଯେତେବେଳେ ୱାର୍ଡ ପଢେଇବି ସେତେବେଳେ ଦେଖିବି। ଡିଜେବଲ ଗୋଟେ କ'ଣ ହୁଏ କି ଏଇ ଯୋଉଟା ମୁଁ ଦେଖୁଛି ନା, speech recognition, right? Speech ରେକଗ୍ନିସନଟା ଗୋଟେ ପଏଣ୍ଟରେ ଡିଜେବଲ ହେଇଯାଇଥାଏ ଫର ସମ୍ ରିଜନ, ଯୋଉଟା କି ମତେ ଦେଖିବାକୁ ପଡିବ ସେଟା କଣ ସେଟିଂସ ତାର ଥିଲା, ରାଇଟ୍? ସେମିତି ନୁହଁ ସବୁଦିନ ପାଇଁ ସମସ୍ତଙ୍କ ସବୁ ଜିନିଷ ମନେ ରହିବ। ସ୍ପିଚ କୁ ରେକଗ୍ନାଇଜ କରିପାରିବ। ମୁଁ ଯଦି କହୁଛି "Artificial intelligence is an example of", ସେ ଅଟୋମେଟିକାଲି ଟାଇପ କରିଦେବ ସେ ଜିନିଷକୁ। ତାକୁ କଣ ଇଣ୍ଟେଲିଜେନ୍ସ କୁହାଯିବ, ରାଇଟ୍? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯିବ କଥା। ଦେନ୍ ଆମେ ଯିବା next. First computer of India is, ଇଣ୍ଡିଆର ଫାର୍ଷ୍ଟ କମ୍ପ୍ୟୁଟର କଣ? ପରମ, ସିଦ୍ଧାର୍ଥ, IBM 370, Cray 1। Param, Siddharth, IBM 370, Cray 1। ଦେଖିବା କେତେ ଜଣ ଠିକ କହୁଛନ୍ତି। ଟିକେ ଆଗରୁ ମୁଁ ତମମାନଙ୍କୁ ଆନ୍ସର କହି ବି ସାରିଛି। ଓକେ, ବାବୁଲାଲ, ସୋନାଲି, ମଧୁ, ତିନି ଜଣ ଆନ୍ସର ଦେଲେ। ତାର ଆନ୍ସର ସହଜ ଆନ୍ସର ଗୋଟେ ହବ। ସହଜ ଆନ୍ସର କଣ? ସହଜ ଆନ୍ସର ହଉଛି ସିଦ୍ଧାର୍ଥ। Okay, Siddharth is the first computer in India. Okay, ମୁଁ ପିକ୍ଚର ବି ଦେଖେଇଦେବି ଏଠି। Siddharth was the first computer developed in India. ମୁଁ ଡେଭଲପ କଥା କହୁଛି, ଅଦରୱାଇଜ ଆମର ଷ୍ଟାର୍ଟିଂରୁ ତ ଆଉ କମ୍ପ୍ୟୁଟର ଆସି ସାରିଥିଲା 1952ରୁ। କିନ୍ତୁ ସିଦ୍ଧାର୍ଥ ତମେ ଯଦି ଦେଖିବ, ମ୍ୟାନୁଫ୍ୟାକ୍ଚର ହେଇଛି ଇଲେକ୍ଟ୍ରୋନିକ କର୍ପୋରେସନ ଅଫ ଇଣ୍ଡିଆ ଥ୍ରୁରେ, ରାଇଟ୍? ଇଏ ମେନ୍ ପୋଷ୍ଟ ଅଫିସ, ବାଙ୍ଗାଲୋରର ମେନ୍ ପୋଷ୍ଟ ଅଫିସ ଅଗଷ୍ଟ 16 ତାରିଖ 1986 ମସିହାରେ ତାକୁ ସେଠି ଲଗା ହେଇଛି। ବାଙ୍ଗାଲୋର ସେବେଠୁ ଫେମସ, ଆଜିକା ଟାଇମରେ ଫେମସ ବାଙ୍ଗାଲୋର ନୁହଁ, ରାଇଟ୍? ଦେଖିପାରିଲ ଏଠି, it was installed in the main post office of Bangalore on August 16, 1986, right? ଆଚ୍ଛା, ପରମ ରିଲେଟେଡ କିଛି, ପରମଟାକୁ ଆମେ ଶୁଣିଛନ୍ତି, ବାରମ୍ବାର ନ୍ୟୁଜରେ ଆସେ। ତ ପରମ ହଉଛି ଆମର କଣ ଦେଖ, ଫାର୍ଷ୍ଟ ସୁପର କମ୍ପ୍ୟୁଟର ଡେଭଲପ ହେଇଛି ଇଣ୍ଡିଆରେ। Param is the first super computer developed in India. Clear? Param is the first super computer developed in India. Next ଦେଖିବା, first super computer develop in India. ଦେଖ, ମୁଁ ଏଠି ଗୋଟେ ପୋଲ ଦଉଛି, ସେ ପୋଲକୁ ସମସ୍ତେ ଆନ୍ସର କର, ରାଇଟ୍? ଏଟା ପୋଲଟା ଇଜି ପୋଲ ହେଇଯିବ, ତଥାପି ଆନ୍ସର ସମସ୍ତେ କରିବାକୁ ଟ୍ରାଏ କର। Okay, wait, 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 here is the poll. ପରେ ଯୋଉମାନେ ରେକର୍ଡେଡ କ୍ଲାସ ଦେଖୁଛ ନା, ତମକୁ ମେ ବି ଏଠି ଆନ୍ସର ଶୋ କରିଦଉଥାଇପାରେ ମୁଁ କଣ ଆନ୍ସର କଲି। କିନ୍ତୁ ଯୋଉମାନେ କ୍ଲାସରେ ଏଠି କ୍ଲାସ କରୁଛନ୍ତି, ସେମାନଙ୍କୁ ଏଇ ସବୁ ଜିନିଷ ଶୋ କରିବ ନାହିଁ। ଏଇ ସବୁ ଜିନିଷ ଶୋ କରିବ ନାହିଁ, ସେମାନଙ୍କୁ ଡାଇରେକ୍ଟଲି ପୋଲ ଶୋ କରିବା ଆଉ ସେମାନେ ପୋଲରେ ଡାଇରେକ୍ଟ ଆନ୍ସର କରିପାରିବେ। ତ ଫାର୍ଷ୍ଟ ସୁପର କମ୍ପ୍ୟୁଟର କୋଉଠି ଡେଭଲପ ହେଇଛି? ଫାର୍ଷ୍ଟ ସୁପର କମ୍ପ୍ୟୁଟର ଡେଭଲପ ହେଇଛି କଣ? ତା ନାଁ ହଉଛି ପରମ। ଓକେ, ତା ନାଁ ହଉଛି ପରମ। ତମେ ଏମିତିଆ ପିକ୍ଚର କିଛି ଦେଖିପାରିବ। କେବେ ହେଇଥିଲା ତମେ କମେଣ୍ଟ ସେକ୍ସନରେ ଯାଇକି ଦେଖିକି ମତେ ଜଣେଇବ, ରାଇଟ୍? ସୁପର କମ୍ପ୍ୟୁଟର କାମ, ସେ ଏକା ବେଳେ ବହୁତ ଗୁଡେ କମ୍ପ୍ୟୁଟେସନ ଏକା ଟାଇମରେ କରିପାରିବ। ଓକେ, ବହୁତ ଗୁଡେ ଜିନିଷ କରିପାରିବ। ଦେଖ, ଆମେ ଦେଖନ୍ତୁ ନା, ଏମିତି ଡାଟା ଆଉ ଜିନିଷ ବହୁତ ଗୁଡେ ଥାଏ। ଦେଖ, ଅଲ୍ଟିମେଟଲି ନା ୟାକୁ ଦେଖିବାକୁ ହେଲେ ମନିଟର ଦେଖ, ମନିଟର ଆମେ ଯଦି ଦେଖିବା, ମନିଟର କଥା ବା ଆମେ କହୁଛନ୍ତି ଡିସପ୍ଲେ କଥା, ଡିସପ୍ଲେଟା କିଛି ଇସ୍ୟୁ ନୁହଁ। ଇସ୍ୟୁଟା ହଉଛି ତମେ ପ୍ରୋସେସର କେମିତି ଲଗେଇଛ, ତମର ସିଷ୍ଟମ କେମିତି ଚାଲିଛି। ସମସ୍ତେ ଆନ୍ସର ଅଲମୋଷ୍ଟ ଦେଲେ, 1, 2, 3, 4, 5, 6, ସମସ୍ତେ ଆନ୍ସର ଦେଲେ। ଯେତେବେଳେ ପରମ କୌଣସି ପ୍ରକାର ସୁପର କମ୍ପ୍ୟୁଟର କଥା ଦେଖୁଛନ୍ତି ନା, ସେମାନେ ତାଙ୍କ ଡାଟା ଶୋ କରିବାଟା ଷ୍ଟୋରି ନୁହଁ, ହଉଛି ସେମାନେ କେମିତି ବନେଇଛନ୍ତି। ଓକେ, ଆଉ ଏମାନେ କେତେ ଏଫିସିଏଣ୍ଟ ନର୍ମାଲ କମ୍ପ୍ୟୁଟର ଅପେକ୍ଷା। ମୋ କମ୍ପ୍ୟୁଟର କିଛି ଗୋଟେ କାମ କଲା ବେଳକୁ ଯେତେବେଳେ ହ୍ୟାଙ୍ଗ ହେଇଯାଉଛି ନା, ରାଇଟ୍? କାହିଁକି ହ୍ୟାଙ୍ଗ ହେଇଯାଉଛି? କାହିଁକିନା ପ୍ରୋସେସର ସିଷ୍ଟମ ସେତିକି ମାନେ ଏଫିସିଏଣ୍ଟ ନାହିଁ। କିନ୍ତୁ ମୋ ଭଳିଆ ଯଦି ହଜାର ହଜାର କମ୍ପ୍ୟୁଟର ମୁଁ ଆଡ କରିଦଉଛି, ତାହେଲେ ଗୋଟେ ସୁପର କମ୍ପ୍ୟୁଟର ବନିବ, ରାଇଟ୍? ସୁପର କମ୍ପ୍ୟୁଟର ବନିବ ଆଉ ସେ ବହୁତ ସ୍ପିଡ କଣ କରିପାରିବ? କାଲକୁଲେଟ କରିପାରିବ। ଆଚ୍ଛା, ସୁପର କମ୍ପ୍ୟୁଟର ଉପରକୁ କିଛି ଜିନିଷ ଅଛି କି? ୟେସ୍, ଏମିତି ଗୋଟେ ଜିନିଷ ଅଛି ଯୋଉଟା କି ତମର ମାନେ କାଲକୁଲେସନ ବାହାରୁ, ମାନେ ଗୋଟେ ସୁପର ବର୍ଷ ଲଗେଇଦବ ନା କାଲକୁଲେଟ କରିବାକୁ। ଓକେ, ଗୋଟେ ସୁପର କମ୍ପ୍ୟୁଟର ଯୋଉ ଜିନିଷ 10 ବର୍ଷ ଲଗେଇଦବ, ସେଇ ଜିନିଷକୁ କେତେ ସେକେଣ୍ଡରେ ଗୋଟେ କ୍ୱାଣ୍ଟମ କମ୍ପ୍ୟୁଟର କରିପାରିବ। ବହୁତ ମାନେ ଏଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ପାଇଁ ଶୁଣିଥିଲି, I think 2 ବର୍ଷ ତଳେ ଶୁଣିଥିଲି, କ୍ୱାଣ୍ଟମ କମ୍ପ୍ୟୁଟର କରିପାରିବ ସେ ଜିନିଷ, ରାଇଟ୍? ମୁଁ ତମକୁ ଦେଖାଉଛି, right? Which of the following is the smallest and fastest computer imitating brain working? ତାକୁ ଆମେ ଦେଖିବା, ବଟ୍ ଏଟା କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ଆନ୍ସର କର। ମୁଁ ଆନ୍ସର କହି ବି ସାରିଲିଣି। Which of the following is the smallest and fastest computer imitating brain working? Okay, ତ ଫଟାଫଟ ଆନ୍ସର କର ଏଠି। ତ ପିଲା କହିଲେ ସାର୍ 2 ହବ ଆନ୍ସର, ଦୀପ୍ତି କହୁଛନ୍ତି 2, ବାବୁଲାଲ 2। ଓକେ, ତ ଏଠି ଆନ୍ସର କଣ ହବ ଦେଖ, ଏଠି ଆନ୍ସର ହେଇଯିବ ୟେସ୍, କ୍ୱାଣ୍ଟମ କମ୍ପ୍ୟୁଟର। କ୍ୱାଣ୍ଟମ ଆଉ ୟା ଭିତରେ ଡିଫରେନ୍ସ ମୁଁ ତମକୁ ଦେଖାଉଛି, ରାଇଟ୍? ଏଟା ଗୋଟେ କ୍ୱାଣ୍ଟମ କମ୍ପ୍ୟୁଟରର ଷ୍ଟ୍ରକ୍ଚର, ଏଟା ହଉଛି ଗୋଟେ ଆମର ଦେଖ super computer structure. Okay, quantum computer ପୁରା କ୍ୱାଣ୍ଟମ ଲେଭେଲକୁ ଯିବ। ଦେଖ, ଏଠି ଯେମିତି ନା ଆକ୍ଚୁଆଲି ଆମର କମ୍ପ୍ୟୁଟର ନା 0 1 କୁ ନେଇକି ସବୁ କାଲକୁଲେସନ ହୁଏ, ଜାଣିଛ? 0 1 କୁ ନେଇକି ହୁଏ। ବିଟ୍ କଣ, ବାଇଟ୍ କଣ, ସବୁ ଆମେ ଆଗକୁ ଦେଖିବା। 0 ଆଉ 1 କୁ ନେଇକି ସବୁ ଜିନିଷ ଷ୍ଟୋରି ଚାଲେ, ଯୋଉଟାକୁ ଆମେ କହୁଛନ୍ତି କଣ, ନର୍ମାଲ କମ୍ପ୍ୟୁଟର ବା ସୁପର କମ୍ପ୍ୟୁଟର ବେସିସରେ କହୁଛନ୍ତି। କିନ୍ତୁ କ୍ୱାଣ୍ଟମ କମ୍ପ୍ୟୁଟରରେ ଏଠି ଦେଖ, 0 1 କେମିତି ଚାଲେ? ଆଇଦର 0 ଚାଲିବ ନହେଲେ 1 ଚାଲିବ। 0 1 0 1, 0 ଚାଲିଲେ 1 ଚାଲିବନି, 1 ଚାଲିଲେ 0 ଚାଲିବନି। କିନ୍ତୁ କ୍ୱାଣ୍ଟମ କମ୍ପ୍ୟୁଟରରେ ଏକା ବେଳେ ଦିଟା ଯାକ ଚାଲିପାରିବ, 0 ବି ଚାଲିପାରିବ, 1 ବି ଚାଲିପାରିବ।
ଯୋଉମାନେ ବୁଝିପାରୁନ ଜିନିଷ, ଏତେ ଭିତରକୁ ଯିବା ଦରକାର ନାହିଁ, ଖାଲି ମୁଁ ଉପରେ ଉପରେ କହିଦଉଛି, ଏତିକି ଜାଣ, ରାଇଟ୍? ୟାର ସ୍ମଲେଷ୍ଟ ୟୁନିଟ୍ ହଉଛି ବିଟ୍, ରାଇଟ୍? ୟାର ହଉଛି କ୍ୟୁବିଟ୍, ଓକେ, କ୍ୟୁବିଟ୍। ତ ଡାଟାର ଯୋଉ ସ୍ମଲେଷ୍ଟ ୟୁନିଟ୍ ଆମେ କହୁଛନ୍ତି ଜିନିଷକୁ ନେଇକି, ରାଇଟ୍? ତ ଏଟା ହଉଛି କଣ, ସୁପର କମ୍ପ୍ୟୁଟର ଆଉ କ୍ୱାଣ୍ଟମ କମ୍ପ୍ୟୁଟର ଭିତରେ କିଛିଟା ବେସିକ ଡିଫରେନ୍ସ। ବାକି ଆଗକୁ ଆମେ କ୍ୱାଣ୍ଟମ କମ୍ପ୍ୟୁଟର କେମିତି କଣ ରହୁଛି ସେ ଜିନିଷ ଟିକେ ଗୋଟେ ଦିଟା ଜିନିଷ ବୁଝିବା। ଅଦରୱାଇଜ ଆମେ ନେକ୍ସଟ ଯିବା କଣ, ଡାଟା ଆମର ଯିବା ଆର୍କିଟେକ୍ଚର ଅଫ କମ୍ପ୍ୟୁଟରକୁ ଯିବା, ଯୋଉଥିରେ କି ଆମେ ବିଟ୍, ବାଇଟ୍, ରାଇଟ୍, ଡାଟା କଣ ରହୁଛି, ରାଇଟ୍, ଡାଟାର ଭେରିଆନ୍ସ କଣ ରହୁଛି, ସବୁ ଜିନିଷକୁ ଆମେ ଧୀରେ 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 କଭର କରିବା। ତ କ୍ଲାସ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କୁହ। ଏଇ କ୍ଲାସଟା ଫ୍ରି ଅଫ କଷ୍ଟ ବି ରହିବ ସମସ୍ତଙ୍କ ପାଇଁ, ସମସ୍ତେ ଏ କ୍ଲାସକୁ ଦେଖିପାରିବେ। ଆକ୍ଚୁଆଲି ଏଟା ସମସ୍ତଙ୍କ ପାଇଁ ଫ୍ରି କରିବାର ଥିଲା, ଲାଇଭ କ୍ଲାସ ସମସ୍ତେ ଜଏନ୍ କରିପାରିଥାନ୍ତେ। ଠିକ ଅଛି, ଯଦି ହୁଏ ମୁଁ ସେକେଣ୍ଡ କ୍ଲାସକୁ ବି ସମସ୍ତଙ୍କ ପାଇଁ ଫ୍ରି କରିପାରେ କମ୍ପ୍ୟୁଟର କ୍ଲାସ, ଯୋଉଟା କି ସମସ୍ତେ ଦେଖିପାରିବେ କ୍ଲାସ। ୟୁଟ୍ୟୁବରେ ଆଜି କ୍ଲାସ ଅପଲୋଡ ହେଇଯିବ, ରାଇଟ୍? ଯେତେ ବି କ୍ଲାସ ପିଲା ମାନେ CGL ପାଇଁ ଯୋଉମାନେ ପ୍ରିପାରେସନ କରୁଛନ୍ତି, ତାଙ୍କର କମ୍ପ୍ୟୁଟର କରିବାର ଅଛି ନା, ତମେ ଗୋଟେ କାମ କର, ସେକେଣ୍ଡ କ୍ଲାସକୁ ମୁଁ ଲାଇଭ କରିବି, ରାଇଟ୍? ଆପ୍ଲିକେସନ ଲାଇଭ ହବ ଆଉ ସମସ୍ତେ ତାକୁ ଜଏନ୍ କରିପାରିବ free of cost, okay? Free of cost ତମେ ତାକୁ ଜଏନ୍ କରିପାରିବ। ସେକେଣ୍ଡ ଯୋଉମାନେ ସେକେଣ୍ଡ ଲାଇଭ କ୍ଲାସଟା ହବ, ଫାର୍ଷ୍ଟ ଲାଇଭ କ୍ଲାସଟା ଫ୍ରି ରହିଲା, ସେକେଣ୍ଡଟା ବି ଫ୍ରି ରହିବ, ଆଉ ଯୋଉ 7 8ଟା ରହିବ ସେଟା ଆମର ତ କୋର୍ସ ଅଣ୍ଡରରେ ଆସିବ। ତ ସେକେଣ୍ଡ କ୍ଲାସ କେମିତି ଲାଗୁଛି, କେମିତି ଫିଲ୍ ଆସୁଛି, ସେ ଜିନିଷ ସମସ୍ତେ ଦେଖିବେ। କାଲି ପୁଣି ସକାଳ 8ଟା ବେଳେ ସେ କ୍ଲାସକୁ ନିଆଯିବ, 8ଟା କି କଣ ମୁଁ ସେ ଟାଇମଟା ଜଣେଇବି ସମସ୍ତଙ୍କୁ, ରାଇଟ୍? ତ ସେ ଜିନିଷ ରହିବ। ତ କ୍ଲାସ କେମିତି ଲାଗିଲା ଫଟାଫଟ କମେଣ୍ଟ ସେକ୍ସନରେ କୁହ, କ୍ଲାସ ଆମେ ଏଣ୍ଡ କରିବା। କ୍ୱିକ୍, କ୍ଲାସ କେମିତି ଲାଗିଲା ଆଣ୍ଡ କିଛି ନୂଆ ଜିନିଷ ଜାଣିବାକୁ ପାଇଲ ନା ନାହିଁ? ବେସିକ କମ୍ପ୍ୟୁଟର ବିଷୟରେ ଆମେ ଜାଣିଗଲେ, ଏବେ କମ୍ପ୍ୟୁଟର ଭିତରକୁ ପଶିବା। CPU କଣ ରହୁଛି, ସେଥିରେ ଷ୍ଟୋରେଜ ଡିଭାଇସ କଣ ରହୁଛି, ରାଇଟ୍? ଦି ତିନିଟା ଦିଟା କ୍ଲାସ ସେମିତି ଯିବ। ତ CPU ଭିତରେ କଣ ରହୁଛି, ସେ କାମ କେମିତି କରୁଛି, ତାପରେ ଆମେ ସଫ୍ଟୱେରକୁ ଯିବା। ଓକେ, ଭଲ ଥିଲା। Okay, fine. So ଫିଲହାଲ ଆଜି ପାଇଁ ଏତିକି କ୍ଲାସକୁ ଏଣ୍ଡ କରିବା। 9ଟା ବାଜିଗଲା 45, ଛୋଟ କ୍ଲାସ ଥିଲା ଆଜି, 40-45 ମିନିଟର କ୍ଲାସ ଥିଲା, ବଟ୍ ଯେତିକି ବି ଥିଲା I think efficient ୱେରେ ତମେ ଜିନିଷକୁ ପ୍ରୋସେସ କରିପାରିଥିବ, ରାଇଟ୍? ବାକି କ୍ୱେଶ୍ଚନ କିଛି ଆମେ କାଲି ଡିସ୍କସନ କରିବା। ଆଜି ପାଇଁ ଏତିକି। Thank you, thank you all of you. This is your platform EduGyan, this is your educator Shakti Prasad signing off. Bye bye, Jai Hind, Jai Odisha. Be happy. Sir, polity ପରେ ଇକୋନୋମିକ୍ସ PDF ମିଳିପାରିବ? ୟେସ୍, ଇକୋନୋମିକ୍ସ PDF ମିଳିପାରିବ। ଇକୋନୋମିକ୍ସ PDF ମୁଁ ଅପଲୋଡ କରିଦେବି, କରିନଥିଲି ସେଟା ଅପଲୋଡ ବି କରିଦେବି ସେ ଜିନିଷକୁ, ଟେନସନ ନିଅନି ସେ ଜିନିଷ ପାଇଁ। Okay, so see you soon, have a great day, tata.